କୃଷ୍ଣାୟ ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ମଧ୍ୟାହ୍ନ ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଉ ବିଳମ୍ବ କରିବାନି। ଆମ ଗହଣରେ ଅଛନ୍ତି ଭକ୍ତ। ମହାପ୍ରଭୁଙ୍କର କାର୍ତ୍ତିକ ନୀତି ଗତକାଲି ଠାରୁ ଆରମ୍ଭ ହେଇଯାଇଛି। ମହାପ୍ରଭୁ ଦାମୋଦର ବେଶରେ ସଜ୍ଜିତ ହେଉଛନ୍ତି, ବାଳ ଧୂପ ଖାଉଛନ୍ତି, ବାଳ ଭୋଗ, ବାଳ ଧୂପରେ ବାଳ ଭୋଗ ମହାପ୍ରଭୁଙ୍କର। ଆଉ ସକାଳୁ ସକାଳୁ ବି ପ୍ରାପ୍ତି ହେଇଯାଇଛି। ତ ବିଳମ୍ବ କରିବାନି, ସ୍ୱାଗତ କରିବା ଭକ୍ତଙ୍କୁ। କିଏ ଅଛନ୍ତି ଭକ୍ତ? ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ସାର୍ ଆସନ୍ତୁ। ଜୟ ଜଗନ୍ନାଥ, ଆସନ୍ତୁ ତାରି। ଜୟ ଜଗନ୍ନାଥ। ସାର୍, ନାଁ କହିବେ?
ମୋ ନାଁଟା ହେଉଛି ପ୍ରତ୍ୟୁଷ କୁମାର ମହାନ୍ତି।
ପ୍ରତ୍ୟୁଷ କୁମାର ମହାନ୍ତି ସାର୍, କୋଉଠୁ ଆସିଛନ୍ତି?
ମୁଁ ବାରିପଦା ଦ୍ୱିତୀୟ ଶ୍ରୀକ୍ଷେତ୍ରରୁ ଆସିଛି।
ବାରିପଦାରୁ ଆସିଛନ୍ତି। ସାର୍, କ'ଣ ରହିଛି ଅନୁଭୂତି?
ମୋର ଅନୁଭୂତି ହେଉଛି, ପ୍ରଭୁଙ୍କର ଦୟାରୁ ମୁଁ ଆଜି ଏଇ ସ୍ଥାନକୁ ଆସିପାରିଛି କେବଳ ତାଙ୍କ ଆଶୀର୍ବାଦରୁ। ମୁଁ କଲେଜରେ ପଢ଼ୁଥିଲା ସମୟରେ ତାଙ୍କରି ପତ୍ରାଳି ଖାଇ ମୁଁ ବି.ଏ. ପାସ୍ କଲି। ବି.ଏ. ପାସ୍ କଲା ପରେ ମୁଁ ବାଙ୍ଗିରିପୋଷି ହାଇସ୍କୁଲରେ ସହକାରୀ ଶିକ୍ଷକ ରହିଲି ଇଣ୍ଡିଆ 1969 ଏପ୍ରିଲ 8। ତାପରେ ମୁଁ ଗଲି ସମ୍ବଲପୁର ବି.ଇ.ଡ଼ି କରିବା ପାଇଁ। ବି.ଇ.ଡ଼ିରୁ ଆସି ମୁଁ ନୂଆ ସ୍କୁଲରେ ଗୋଟେ ରହିଲି, ଗୋଲାପମଣି ହାଇସ୍କୁଲ, ସାରସକଣା ବ୍ଲକ। ସେଇଥିରେ ମୁଁ ହେଡ଼ମାଷ୍ଟର ରହିଲି ଆଜ୍ଞା। ସେଇଠି 33 ବର୍ଷ ରହିଲି। ପ୍ରଭୁଙ୍କ ଦୟା, ସେଠି ଗୋଟେ ଜଗନ୍ନାଥ ମନ୍ଦିର ହେଲା। ମୁଁ ଯେଉଁ ବର୍ଷ କ୍ଲାସ୍ 2 ପାଇଲି, ସେଇ ବର୍ଷ ମୋତେ ସେମାନେ ଛେରା ପହଁରା କରିବା ପାଇଁ କହିଲେ। ମୁଁ ପ୍ରଭୁଙ୍କର ଛେରା ପହଁରା ମଧ୍ୟ କରିଛି। ଇଏ ପ୍ରଭୁଙ୍କ ଦୟା କଳନା କରିହେବନି। ପ୍ରକୃତରେ ସିଏ କେତେ ଦୟାଳୁ, ସେ ସାରା ପୃଥିବୀ ତାଙ୍କୁ ଜାଣିଛି।
ହେଲେ ବୟସ କେତେ ହେଲା ସାର୍?
ମୋର 80 ହେଲାଣି ଆଜ୍ଞା, 80 ହେଇଗଲାଣି। ଆଉ ମୋର ଚାରି ଝିଅ, ସେମାନେ ସମସ୍ତେ ୱେଲ୍ କ୍ୱାଲିଫାଏଡ଼୍। ବଡ଼ ଝିଅ ଏମ୍.ଏ. ଏଲ୍.ଏଲ୍.ବି., ସେ ଆଡ଼ଭୋକେଟ୍ ବାରିପଦାରେ ଅଛି ଏବଂ ମୟୂର ସିକ୍ୟୁରିଟି କରିଛି। ଆଉ
ଆପଣଙ୍କର ବର୍ତ୍ତମାନ ସମୟ କେମିତି କଟୁଛି?
ଆଜ୍ଞା, ବହୁତ ଭଲ କରୁଛି। ମୁଁ ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖେ, ଭଜନ ଶୁଣେ, ଏତେ ଆନନ୍ଦ ଲାଗେ। ପ୍ରକୃତରେ ମ୍ୟାଡ଼ାମ ଏବଂ ଅଗରୱାଲା ମହାଶୟ ଯେଉଁ କରିଛନ୍ତି, ସାରା ପୃଥିବୀରେ ସୁନାମ ଅର୍ଜନ କରିବେ ସେମାନେ ଏବଂ ଆଶୀର୍ବାଦ ସେମାନେ ଭଗବାନଠାରୁ ପାଇବେ।
ଆପଣ ଦେଖନ୍ତି ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ?
ମୁଁ ଆଜ୍ଞା ବଡ଼ି ଭୋରରୁ 5ଟାରୁ ଉଠିକି ଆଗ ଖୋଲିଦିଏ ଟିଭି, ଆଗ ପତିତପାବନ ଦେଖେ, ତାପରେ ତାଙ୍କର ଦ୍ୱାରଫିଟା, ମଙ୍ଗଳ ଆଳତୀ ଏବଂ ଅନୁଭୂତି ପ୍ରତ୍ୟେକ ଏ ରାତି 11ଟା ପର୍ଯ୍ୟନ୍ତ ଏସବୁ ଦେଖେ, ବହୁତ ଭଲ ଲାଗେ। ଏବଂ ମଝିରେ ମଝିରେ ପ୍ରବଚନ ମଧ୍ୟ ଶୁଣେ। ସତ୍ୟାନନ୍ଦ ବାବା ଯେଉଁ ପ୍ରବଚନ ଦିଅନ୍ତି, ବହୁତ ଭଲ ପ୍ରବଚନ ଦିଅନ୍ତି, ବହୁତ ଭଲ ଲାଗେ। ପ୍ରକୃତରେ ପ୍ରଭୁଙ୍କର କୃପା ନଥିଲେ ଏସବୁ ହେଇପାରନ୍ତାନି ଆଜ୍ଞା।
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନେ?
ଏତିକି, ପ୍ରଭୁଙ୍କ ନିକଟରେ ସମସ୍ତେ ନିଜକୁ ସମର୍ପଣ କରିଦିଅନ୍ତୁ, ପ୍ରଭୁଙ୍କୁ ସଦା ସର୍ବଦା ଧ୍ୟାନ କରନ୍ତୁ, ତାଙ୍କରି କୃପାରେ ସେମାନେ ଏ ସଂସାରରେ ସୁରୁଖୁରୁରେ ଚାଲିପାରିବେ। ଏତିକି ମୋ ବାର୍ତ୍ତା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଆସନ୍ତୁ, ସିଧା ଦେଖ। ଟିକେ ରୁହନ୍ତୁ, ଟିକେ ରୁହନ୍ତୁ, ଆଗ ରୁହନ୍ତୁ ଟିକେ। ଆପଣ ଆଡଭାନ୍ସ କାହିଁ ହେଉଛନ୍ତି? ହଁ, ନାଁ କହିବେ?
ଅକ୍ଷୟ କୁମାର ନାୟକ।
କୋଉଠୁ ଆସିଛନ୍ତି?
ଜଗନ୍ନାଥପୁର, ଭଦ୍ରକ।
ଜଗନ୍ନାଥପୁର, ଭଦ୍ରକ। କ'ଣ ରହିଛି ଅନୁଭୂତି କୁହନ୍ତୁ।
ଆଜ୍ଞା, ମୁଁ ଯେତେବେଳେ ପିଲା ଥିଲି 1978 ମସିହାରେ, ସେତେବେଳେ ଜଗନ୍ନାଥଙ୍କ କୃପାରୁ ସାଇକେଲରେ ଆସିବା ପାଇଁ ମୁଁ ଆଗଭର ହେଲି। ସେତେବେଳେ ମୋ ପାଖରେ ପଇସା ନଥିଲା, ବାପା ମା ମଧ୍ୟ ପଇସା ଦେଇନଥିଲେ ମୋତେ। ଏବଂ ଆମେ ଯେଉଁ ଦୁଇ ଜଣ ସାଙ୍ଗ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ସାଇକେଲରେ ଯାତ୍ରା କରିବା ପାଇଁ ସ୍ଥିର କଲୁ। ସେଦିନ ବଡ଼ି ଭୋର ସକାଳୁ ଆରମ୍ଭ କରି ସନ୍ଧ୍ୟା ରାତି 10ଟାରେ ଏଠି ପହଞ୍ଚିଲୁ।
ତା ଭିତରେ ବିଭିନ୍ନ ପ୍ରକାର ଅସୁବିଧା ଭିତରେ ମଧ୍ୟ ମାନେ ଜଗନ୍ନାଥଙ୍କ କୃପା ପାଇଲୁ ଯେ ବାଟରେ ଗୋଟେ ଦୁର୍ଘଟଣା ଘଟିଲା। ସେ ଘଟଣା ହେଲା କି କ'ଣ, ସାକ୍ଷୀ ଗୋପାଳ ପୂର୍ବରୁ ରାସ୍ତା ଗୋଟିଏ ରାସ୍ତା ଥିଲା। ସେତେବେଳେ ଆମେ ଦୁଇ ଜଣ ଆଗ ପଛେଇ ଚାଲୁଥିଲୁ। ଯେତେବେଳେ ଗୋଟେ ନାଳ ଥିଲା, ଟ୍ରକ୍ଟେ ଆସିଲା, ସେ ଆମ ସାଙ୍ଗ ଜଣକ ସେ ନାଳ ଆଡ଼ିକି ପଡ଼ିଯାଇଛି। ମୁଁ ଯାଇ କିଛି ଦୂର ଆଗରେ ଯେତେବେଳେ ସାଇକେଲ ବେଲ୍ ମାଇଲି, ଅନ୍ଧାର ରାତି, ରାତି 9ଟା କି 9:30 ହେବ, ସେତେବେଳେ ଦେଖିଲା ବେଳକୁ ସେ ପଡ଼ିଯାଇଛି କେଉଁଠି। ମୁଁ ଗୋଟେ ଯେତେବେଳେ ବେଲ୍ ମାଇଲି, ସେ ମୋତେ ରେସ୍ପଣ୍ଡ କଲାନି। ମୁଁ ଜାଣିଲି ଯେ କେଉଁଠି ଚାଲିଗଲା ସେ। ମୁଁ ଫେରିକି ଆସି ଦେଖିଲା ବେଳକୁ ସେ ରାସ୍ତା କଡ଼ରେ ଗୋଟେ ମାନେ ଚାଦର ବିଛାଇଲା ଭଳିଆ ପଡ଼ିଛି, ସାଇକେଲ ପଡ଼ିଯାଇଛି, ତା ଉପରେ ସେ ପଡ଼ିଯାଇଛି। ମୁଁ ଈଶ୍ୱରଙ୍କୁ ଡାକିଲି, ପ୍ରଭୁ ଏତେ ଦୂରରୁ ଆମେ ଆସିଛୁ ଦୁଇ ଜଣ ପିଲା, ରାତି 9ଟା 10ଟା ହେଲାଣି, ଆଜି ଯାଇକି ଦର୍ଶନ କରିବାର ଅଭିପ୍ରାୟ ରହିଛି, ତେଣୁ କେମିତି ଆମକୁ ପାର କରିଦେବେ, ରକ୍ଷା କରିଦେ ପ୍ରଭୁ, କାଳିଆ ଠାକୁର ରକ୍ଷା କରିଦେ। ମୁଁ ପ୍ରଭୁଙ୍କୁ ଡାକିଲା ବେଳକୁ ତାକୁ ଧରିକି ଉଠେଇଲି। ଉଠେଇଲା ବେଳକୁ ତା ଚେତା ଫେରି ଆସିଲା। ଫେରି ଆସିଲା, ତାକୁ ମୁହଁକୁ ଆଉଁସି ଦେଲି। ତାପରେ ଦେଖିଲା ବେଳକୁ ମୁଁ ତୋର କ'ଣ ହେଇଛି କହ। ଗୋଡ଼ ହାତ ଟିକେ ଛିଡ଼ି ଯାଇଥିଲା ଆଉ କାନ୍ଧ ପାଖରେ ମାଡ଼ ହେଇଥିଲା ତାର। ଏବଂ ଏସବୁ ଦେଖିଲା ପରେ ତାପରେ ଆସିଲୁ, ଝାଡ଼ିଝୁଡ଼ିକି ଆସିଲୁ। ତାପରେ ସାକ୍ଷୀ ଗୋପାଳ ପାଖରେ ଆସିକି ଦର୍ଶନ କଲୁ ଜଗନ୍ନାଥଙ୍କୁ, ସେଇଠି ଦର୍ଶନ କଲୁ। ସେଇଠି ତାକୁ ଦେଖିଲି ଯେ ତାର କିଛି ହେଇନି, କେବଳ ହାତରେ ଏଇ ଜାଗାରେ ଗୋଟେ ମଳା ଗୋଟେ ଉଠି ଯାଇଛି ଏବଂ ଆଉ କିଛି ହେଇନି। ରାତି 10ଟାରେ ଆସିକି ପହଞ୍ଚିଲୁ। ଏଠି ପଣ୍ଡାମାନେ କହିଲେ ବହୁତ ସବୁ ବନ୍ଦ ବାନ୍ଦ ହେଇଗଲାଣି, ଠାକୁର ମନ୍ଦିର ବନ୍ଦ ହେଇଗଲାଣି, ଆଉ ତୁମେ ରହିଯାଅ, କାଲିକି ଦର୍ଶନ କରିବ। ମୁଁ ନା, ଆଜି ଆମେ ସ୍ଥିର କରିକି ଆସିଛୁ, ଆଜି ଜଗନ୍ନାଥଙ୍କୁ ଦର୍ଶନ କରିକି ନିଶ୍ଚିତ ଭାବରେ ଦର୍ଶନ କରିବୁ, ଆବଡ଼ା ବି ଖାଇବୁ। ସେଇଠୁ କ'ଣ କହିଲେ, ତମେ ଯଦି ଏତେ ବ୍ୟସ୍ତ ହେଉଛ ତାହେଲେ ଠିକ୍ ଅଛି, ଗୋଟେ ଘର ଆମକୁ ଦେଇଦେଲେ, ପଢ଼ା ଘର। ଆମେ ସେଇଠି ଏଇ ସାମ୍ନାରେ ରହିଲୁ। ରହିଲା ପରେ ଆମେ ଯାଇକି ଗୋଡ଼ ହାତ ଧୋଇ ଠାକୁରଙ୍କୁ ଦର୍ଶନ କଲୁ। ଦର୍ଶନ କରିକି ପ୍ରସାଦ ପାଇଲୁ ଆନନ୍ଦ ବଜାରରେ, ପାଇକି ଆସିକି ରାତିରେ ଶୋଇଲୁ। ତାପରେ ପୁଣି ତା ପରଦିନ ଲିଙ୍ଗରାଜ ଦର୍ଶନ କରି ଘରକୁ ପଳେଇଲୁ। ଯାହା ହଉ, ଏସବୁ ଥିଲା ପ୍ରଭୁଙ୍କର କୃପା। ଏଇଭଳି କୃପା ପ୍ରଭୁ କେତେଥର ଆମକୁ କରିଛନ୍ତି, ଯାହାଙ୍କ ଆଶୀର୍ବାଦରେ ମୁଁ ଆଜି ଏତେ ବଡ଼ ହେଇଛି। ଏବଂ ସବୁ କ୍ଷେତ୍ରରେ ଆହୁରି ବହୁତ ଅଭିଜ୍ଞତା ଅଛି। ମୁଁ ଯେତେବେଳେ ଆସିଥିଲି, ଆଉ ଗୋଟିଏ ଅଭିଜ୍ଞତା, ମୁଁ ଯେତେବେଳେ ଆସିଥିଲି ଆପଣଙ୍କର ରଥଯାତ୍ରା ସମୟରେ ମୋ ଗୋଡ଼ରେ କଣ୍ଟା ବାଜି ପୁରା ମାନେ କ୍ଷତ ହେଇଯାଇଥିଲା। ମୁଁ ରହିପାରିନଥିଲି। ଠାକୁରଙ୍କୁ ଡାକିଲି, ମୋତେ ଟିକେ ଉଦ୍ଧାର କରିଦିଅ ପ୍ରଭୁ, ଏତେ ଖରାରୁ ମୁଁ ରହିପାରୁନି। ପ୍ରଭୁଙ୍କ କୃପା ହେଲା, ବର୍ଷା ବି ହେଇଗଲା। ବର୍ଷା ଯେତେବେଳେ ହେଇଗଲା, ମୁଁ ଆଉ ଶାନ୍ତି ପାଇଲି, ମୁଁ ପୁଣି ଭଲରେ ଘରକୁ ଫେରିଲି। ଏଇଭଳି ଭାବରେ ଭଗବାନ ମୋତେ ବହୁତ ଆଶୀର୍ବାଦ କରିଛନ୍ତି। ମୁଁ କୃପା ଭୁଲି ପାରିବି ନାହିଁ। ଏବଂ ଏ କୃପା, ଏ ଶ୍ରେୟ ଦେବି ଯେ ଇଏ ସୀତାରାମ ଶତପଥୀ ମହୋଦୟ ଏବଂ ତାଙ୍କର ମ୍ୟାଡ଼ାମକୁ, ଯେ ତାଙ୍କର ଏଇ ଟିଭି ଚ୍ୟାନେଲ୍ ଦ୍ୱାରା ଏ ସମସ୍ତଙ୍କ ଯେଉଁ ଆଶୀର୍ବାଦ ବାଣ୍ଟୁଛନ୍ତି, ଯାହାଙ୍କ ଆଶୀର୍ବାଦରେ କରୁଣାରୁ ଆମେ ଆସି ତାଙ୍କର ଭଗବାନଙ୍କର ଯେଉଁ ମାନେ କୃତଜ୍ଞ
ଲୀଳା ଖେଳା ସବୁ ଦେଖି ପାରୁଛୁ। ଆଚ୍ଛା ହଉ, ସୀତାରାମ ଅଗ୍ରୱାଲ ସାର୍ ହେଲା।
ଆଜ୍ଞା।
ଆଉ ଆପଣ କ'ଣ କରନ୍ତି?
ମୁଁ ଶିକ୍ଷକତା କରେ, ଜିଲ୍ଲା ସ୍କୁଲରେ ରିଟାୟାର୍ଡ଼ କରିଛି।
ଆପଣଙ୍କର ସେ ଭଦ୍ରକ ଜିଲ୍ଲା ସ୍କୁଲ?
ଜିଲ୍ଲା ସ୍କୁଲରେ ରିଟାୟାର୍ଡ଼ କରିଛି ଏବଂ ଏବେ ବର୍ତ୍ତମାନ ଅବସର ସମୟରେ ଘରେ।
କେବେଠାରୁ ଅବସର ନେଲେଣି?
ମୁଁ 2022 ମସିହାରୁ ଅବସର ନେଲିଣି।
2022ରୁ, ତାମାନେ ଏବେ 3 ବର୍ଷ ହେଲା। କେମିତି ସମୟ କଟୁଛି ଆପଣଙ୍କର?
ମୁଁ ସକାଳେ ସନ୍ଧ୍ୟାବେଳେ ସବୁବେଳେ ଠାକୁରଙ୍କ କାମରେ ଲାଗୁଛି, ସେବା କରୁଛି, ଯୋଗ ଧ୍ୟାନ କରୁଛି ଏବଂ ସାଇରାମଙ୍କ ଆଶ୍ରମରେ ମଧ୍ୟ ଛୁଆଙ୍କୁ ପାଠ ପଢ଼ଉଛି। ୟା ବ୍ୟତୀତ ମଧ୍ୟ ଯେତେକ ଠାକୁରଙ୍କର କାର୍ଯ୍ୟ ସବୁ ଅଛି, ବିଭିନ୍ନ ପ୍ରକାର କାର୍ଯ୍ୟରେ ଯୋଗ ଦେଉଛି।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା ଦେବି ଯେ ମାନେ 4.5 କୋଟି ଓଡ଼ିଆ ପାଇଁ ଭାଇ ଭଉଣୀମାନଙ୍କୁ, ପୃଥିବୀବାସୀମାନଙ୍କୁ କହିବି ଯେ ସମସ୍ତେ ଈଶ୍ୱରଙ୍କ ନାମ ନିଅ, ମାନେ ସମସ୍ତଙ୍କ ଈଶ୍ୱରକୁ ଭଜନ କର। ଭଜ ମନ ରାମକୃଷ୍ଣଙ୍କୁ, ଫେରି ପାଇବୁ ତୁ ଦିବ୍ୟ ଜ୍ଞାନକୁ, କରି ଅନୁଭବ ଏଇ ନାମ ଜପ, ଭାସି ଭାସି ଯାଅ ନିତ୍ୟ ଧାମକୁ। ଏହି ବାର୍ତ୍ତା ଦେବି, ସମସ୍ତେ ସତ୍କର୍ମ କର ଏବଂ ଈଶ୍ୱରଙ୍କ କୃପା ପାଇ ମୁଖ୍ୟ ଲାଭ କର।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ସକାଳେ ସନ୍ଧ୍ୟାବେଳେ ବିଭିନ୍ନ ସମୟରେ ଯେତେବେଳେ ତାଙ୍କର ବିଭିନ୍ନ ମେଳଣ ଖେଳନ ଯେତେବେଳେ ସବୁ ଯାନି ଯାତ୍ରା, ମୁଁ ସବୁ ପ୍ରାୟ ସମ୍ଭବ ଯେତେ ସମ୍ଭବ ମୁଁ ଟିଭି ଖୋଲିକି ଦେଖେ ଏବଂ ଅନ୍ୟମାନଙ୍କୁ ଦେଖେ। ଆମ ପରିବାର ସମସ୍ତେ ଦେଖନ୍ତି, ପିଲା ଛୁଆ ଦେଖନ୍ତି, ମୋର ପୁଅ, ନାତି, ମୋ ସ୍ତ୍ରୀ ସମସ୍ତେ ଆସିଛନ୍ତି ଏବଂ ସମସ୍ତେ ଦେଖନ୍ତି ମଧ୍ୟ। ଜୟ ଜଗନ୍ନାଥ ଟିଭି ସମସ୍ତଙ୍କର ପ୍ରିୟ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ନା କହିଲେ ମା?
ସୁଲୋଚନା ସ୍ୱାଇଁ। ସୁଲୋଚନା ସ୍ୱାଇଁ।
ସୁଲୋଚନା ସ୍ୱାଇଁ, କୋଉଠୁ ଆସିଛନ୍ତି? କଟକ। କୋଉ ଜାଗା?
ନୂଆ ବଜାର।
କଟକ ନୂଆ ବଜାର। କାଲି ତ କ'ଣ କଟକ ଭସାଣି ଯାତ୍ରା? ହଁ, କାଲି ଭସାଣି ହେଇଥିଲା ଏଠି?
ହଁ ଆଜ୍ଞା। ହଁ।
କ'ଣ କରୁଥିଲ? ଘରେ ରହିଥିଲ ନା ନାଇଁ ଦେଖୁଥିଲ?
ଯାଇଥିଲୁ।
ଭସାଣି ଯାଇଥିଲ, ମାକୁ ଭସେଇ ଦେଇ ଆସିଲ?
ହଁ ସାରେ, ଆଉ ମୋର ଏତିକି ଗୋଟେ ଅନୁଭୂତି ଠାକୁରଙ୍କ ଅଛି ସାରେ। ମୋ ଜୀବନରେ ମୁଁ ତ ଅଭାବୀ ଲୋକ, ମୁଁ ସାରେ ମନ୍ଦିରଠାକୁ ଆସିପାରୁନଥିଲି। ଯଦି ବି ଆସେ ଅଧଘଣ୍ଟା ଘଣ୍ଟାଏ ବୁଲିକିରି ବି ପଳାଏ। ତାପରେ ମୁଁ ଠାକୁରଙ୍କୁ କାନ୍ଦିକିରି କହିଲି, ମୁଁ କହିଲି ଭଗବାନ ତମେ ଏତିକି ବିଚାର କର ମୋର, ମୋତେ ଟିକେ ଏଇଠି ତମ ପାଖରେ ଯେମିତି କେଉଁଠି ମୋତେ ଗୋଟେ ସମ୍ପର୍କ କରିଦିଅନ୍ତ, ମୁଁ ଆପଣଙ୍କ ପାଖରେ ରହିକିରି ଟିକେ 2-4 ଦିନ ଲେଖା ରହିକିରି ଟିକେ ବୁଲିକିରି ସବୁ ଦର୍ଶନ କରିକିରି ଯାଆନ୍ତି। କହିବେ ଭାଇନା, ଠାକୁର ମୋ ଡାକ ଶୁଣିଲେ। ସତକୁ ସତ ଏଇ ବଡ଼ଗଣ୍ଡି ଛକରେ ମାଉସୀ ମା ମନ୍ଦିର ପାଖରେ ଜଣେ ଭଉଣୀ, ସିଏ ଆମର ସେଇଠି କଟକରେ ରୁହନ୍ତି। ସିଏ ମୋତେ ଥରେ ଭେଟ ହେଲେ, କହିଲେ ତୁ ମୋ ସାଙ୍ଗରେ ଯିବୁ ପୁରୀ? ମୁଁ କହିଲି ନା ହଁ, ତୁ ଗୋଟେ ଭଉଣୀ ମୋର, ଆଉ ଚାଲେ ମୁଁ ଯିବି ମୋ ବାପ ଘର, ଆଉ ବାଲିସାହିରେ ମୋ ଭଉଣୀ ଘର, ସାଙ୍ଗ ହେଇ ଯିବା, ବୁଲିବା, ରହିବା, ଆସିବା। ଆଉ ସାର୍ ମୁଁ ଆସିଲି ଏଇ ବାହୁଡ଼ା ଦିନ। ବାହୁଡ଼ା ଦିନ ସାର୍ ଆସିଲି, ଏତେ ଭିଡ଼ ଯେ ମନ୍ଦିରକୁ ଯିବି ବୋଲି ବହୁତ କଷ୍ଟ କଲି, ଯାଇପାରିଲିନି। ଆଉ ଥରେ ସେମିତି ଚିପା ଦଳା ହେଇଗଲେ, ମୁଁ ତ ଗେଡ଼ା ଲୋକଟା, ମୁଁ ସାର୍ କ'ଣ ଦେଖିପାରିବି କି ଠାକୁରଙ୍କୁ ଏତେ ଭିଡ଼ରେ? ତାପରେ ପୁଣି ଗଲୁ ଆନନ୍ଦ ବଜାରରେ ଅଭଡ଼ା ଖାଇକିରି ପୁଣି ସେ ନାନୀକି କହିଲି, ମୁଁ କହିଲି ତମେ ଚାଲ ଟିକେ, ଆଉ ଟିକେ ମୁଁ ଦେଖିବି, ମନଟା ଅଛି, ମୁଁ ଦେଖିପାରୁନାହିଁ, ଦର୍ଶନ କରିବି। ଏଇ କଥା କହିକି ସାର୍ ଗଲି। ଗଲାବେଳକୁ ତଥାପି ମୁଁ ଦର୍ଶନ କରିପାରିଲିନି। ଦେଖିଲା ବେଳକୁ ସେ ଗୋଟେ ସାଇଡ଼୍ରେ ମୁଁ ବସି କାନ୍ଦୁଛି। ଜଣେ ପୋଲିସ ପୁଅ ମୋତେ ଦେଖିଲେ, କହିଲେ ମାଉସୀ ଆଉ ଏତେ ଭିଡ଼ ହେଇଛି, ତମେ କାହିଁକି ରହିଛ, ପଦାକୁ ବାହାରି ଯା। ମୁଁ କହିଲି ବାପାରେ, ମୁଁ ଟିକେ ଯାହାଙ୍କୁ ଦର୍ଶନ କରିବାକୁ ଆଇଥିଲି ତ ତାଙ୍କୁ ଦର୍ଶନ କରିପାରିଲି ନାହିଁ, ଆଉ ମୋ ମନଟା ସେଇଥିପାଇଁ ମୋତେ ଦୁଃଖ ଲାଗୁଛି, ମୁଁ କାନ୍ଦୁଛି ବସିକିରି। ନା ହଉ ଦେଖିବ ତ ଠାକୁର, ଆସ କହିକିରି ମୋତେ ସୁନେ ସୁନେ ଦେଖେ ଟେକିକିରି ଦେଖେଇଦେଲେ। ମୁଁ ସାର୍ ଦେଖିକିରି ମୁଁ ବହୁତ ମାନେ ଇଏ ହେଇଗଲି। ତାପରେ ଆସିଲି, ଆସିକିରି ଠାକୁରଙ୍କୁ 8 ଦିନ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସାର୍ ସମସ୍ତଙ୍କୁ ମୁଁ କହିବି, ସମସ୍ତେ ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ, ତାଙ୍କରି ଶରଣରେ ରୁହନ୍ତୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ମୁଁ ସକାଳୁ ଖୋଲି ସନ୍ଧ୍ୟାରେ ବି ପତାକା ଲାଗି ହେଲା ବେଳେ ମୁଁ ଦେଖେ, 12ଟାରେ ବି ଆପଣଙ୍କ ଅନୁଭୂତି ମୁଁ ଦେଖେ। ମୋର ସବୁବେଳେ ସେ ଠାକୁରଙ୍କୁ ମୁଁ ଲାଗେଇଛି ସାର୍। 5ଟା ନାତି ମୋର, ସେ ଟିକେ ଭଲରେ କେମିତି ରୁହନ୍ତୁ। ଆଉ ଗୋଟେ
ଆଉ ଯୋଉ 500 ନାତି ଅଛନ୍ତି ସେମାନେ କେମିତି ରହିବେ? ତମ 5ଟା ନାତି ଭଲରେ ରହିବେ। ଆଉ 500 5000 ନାତି, କେତେ ନାତି ଅଛନ୍ତି ତମର? ସେଇ 5ଟି ତମ ନାତି
ସମସ୍ତେ ଭଲରେ ରୁହନ୍ତୁ।
ସମସ୍ତେ ତ ରହନ୍ତି, କୁନ୍ଥେଇକିରି କହୁଛ ଆଉ। ହଁ, ତମକୁ 5ଟା ନାତି ଦେଇଛନ୍ତି?
ହଁ।
କିଏ ଦେଇଛି?
ଠାକୁର ଦେଇଛନ୍ତି।
ସିଏ ସେମିତି ଭଲ ରଖିବ। ତମେ କ'ଣ ଚିନ୍ତା କରୁଛ ଏ ବିଷୟରେ? ତମେ କିଛି କରିପାରିବ ଆଉ ନାଇଁ ତ, ଆଉ ତମେ କାହିଁ ଏତେ ଚିନ୍ତା କରୁଛ? ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଆସନ୍ତୁ ମା। ନା କହିଲେ ମା?
ସାଧନା ଦାସ।
ସାଧନା ଦାସ, କୋଉଠୁ ଆସିଛନ୍ତି?
ମୟୂରଭଞ୍ଜର ବାରିପଦାରୁ ଆସିଛି।
ମୟୂରଭଞ୍ଜ ବାରିପଦାରୁ ଜଣେ ସାର୍ ଏଇଲେ ଆସିଥିଲେ।
ସିଏ ମୋର ହଜବେଣ୍ଡ ହେବେ।
ସିଏ ପୁରା କ'ଣ ମହାନ୍ତି କହିଲେ?
ମୁଁ ଦାସ।
ସାର୍ଟିଫିକେଟରେ ରହିଯାଇଛି। ଆଉ ଏଟା ଚେଞ୍ଜ କରିବା କଥା ନା ଆଉ। ନାଇଁ ନାଇଁ, ଭଲ କଥା, ଏଟା ଭଲ ଭଲ ହେଇଛି, ଭଲ। ସେ ତାଙ୍କ ହିସାବରେ ରଖିଛନ୍ତି ନା, ଆମେ କାହିଁ ସେଥିରେ ମୁଣ୍ଡ ଭର୍ତ୍ତି କରିବା ନାଇଁ କି? ଆଚ୍ଛା ହଉ, ତେବେ ମା କ'ଣ ଚାକିରି ବାକିରି କରିଥିଲେ?
ମୁଁ ହେଡ଼ମିଷ୍ଟ୍ରେସ୍ ଥିଲି, ରିଟାୟାର୍ଡ଼ କରିଛି। ଆଉ ମୋ ହଜବେଣ୍ଡ ବି ହେଡ଼ମାଷ୍ଟର ଥିଲେ। ଆମେ ଦୁଇ ଜଣ ସାରା ସୋସିଆଲ ସର୍ଭିସରେ ଲାଇଫଟା ଅଧିକାଂଶ ସମୟ କଟେଇ ଆସିଛେ।
ମା ହେଲେ ବୟସ କେତେ ହେଲା?
78 ରନିଂ।
ସାର୍ଙ୍କର 80, ମାଙ୍କର 78 ମାଙ୍କର। ବର୍ତ୍ତମାନ ଦେଖନ୍ତୁ ଦି ଜଣ ଯାକ କେବଳ ଖାଲି ଭଗବତ ଧ୍ୟାନ ଚିନ୍ତା, ଆଉ କିଛି ନାହିଁ, ନାଇଁ କି?
ଆଜ୍ଞା।
ଗୋଟେ କଥା, ହଁ, ଗୋଟେ ବଢ଼ିଆ କଥା ମାଙ୍କ ଠାରୁ ଆମେ ଗୋଟେ ଅନୁଭୂତି ନେବା, କାରଣ ଜଣେ ହେଡ଼ମିଷ୍ଟ୍ରେସ୍ ଅବସର ନେଇଛନ୍ତି, ବହୁତ କିଛି ଅଭିଜ୍ଞତା ଆଉ ଅନୁଭୂତି ତାଙ୍କର ଥିବ। ମା, ଗୋଟେ ଏମିତି ଅଭୁଲା ଅନୁଭୂତି କୁହନ୍ତୁ ଯୋଉଟା ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କ ଠାରୁ ଚାହିଁକି ରହିଛନ୍ତି ଶୁଣିବା ପାଇଁ।
ସାର୍, ମୁଁ ଗୋଟେ ଅନୁଭୂତି, ବହୁତ ପୁରୁଣା ଅନୁଭୂତି ମୋ ଜୀବନର, ମୋର ବିବାହ ବିଷୟ ନେଇକରି। ମୋତେ ମୋ ବାପାଙ୍କୁ ଜଣେ ସାଧୁ ସନ୍ନ୍ୟାସୀ ଜଣେ କହିଥିଲେ, ମୋ ଝିଅର ବାହାଘର ଗୋଟେ ତୀର୍ଥସ୍ଥଳୀରେ ହେବ ଏବଂ ସେଟା ଭଗବାନଙ୍କର ଆଶୀର୍ବାଦରେ ଜିନିଷଟା ହେବ। ସେଇଦିନ ମୋ ମନ ଭିତରେ ରହିଆସିଛି, ପ୍ରଭୁ ମୋ ଭାଗ୍ୟରେ ଭଗବାନ କାହାକୁ ଆଣିକି ପହଞ୍ଚେଇଲେ ଏବଂ ତାଙ୍କ ସାଙ୍ଗରେ ମୋର ବିବାହ ହେବାଟା ଏକ ମିରାକିଲ୍, ପ୍ରଭୁ ନିଜେ କରେଇଛନ୍ତି ସେଟା। ଆମେ ଯେତେବେଳେ ଟ୍ରେନରେ ଆସୁଥିଲେ ପୁରୀ, ମୋ ଶ୍ୱଶୁର ସାଙ୍ଗରେ ନେଇକିରି ଆସିଲେ ବାହାଘର କରିବା ଲାଗି, ସେତେବେଳେ ସାକ୍ଷୀ ଗୋପାଳରେ ପ୍ରଭୁ ନିଜେ ଜଣକୁ ପଠେଇଲେ। ସେ ଏବେ ବି ପୁରୀରେ ଅଛନ୍ତି ଏବଂ ତାଙ୍କର ସୌମ୍ୟ ମୂର୍ତ୍ତି ମୁଁ ଏପର୍ଯ୍ୟନ୍ତ ବି ଭୁଲିନି। ସେ ଆମକୁ ସେଇ ସାକ୍ଷୀ ଗୋପାଳରୁ ସାଙ୍ଗରେ ଧରିକିରି ଆସିଲେ। ଏଇଠି ବାହାଘରର ସବୁ ସରଞ୍ଜାମ ସବୁ ସିଏ ଯୋଗାଡ଼ କଲେ। ସେ ବାହାଘର ଏଠୁ ଜଣେ ସାଧୁଙ୍କୁ ନେଇକିରି ଗଲେ, ବାହାଘର ହେଲା। ବାହାଘର ହେଲା ପରେ ତାଙ୍କ ପାଖକୁ ଆଣିଲେ, ଆଣିକି ଦର୍ଶନ ଦେଲେ। ଦର୍ଶନ ଦେଇକିରି ପ୍ରସାଦ ନେଇକିରି ସବୁ ସେଠି ବଣ୍ଟା ହେଲା ଏବଂ ଟ୍ରେନରେ ନେଇକିରି ଉଠେଇକିରି ଆସିଲେ। ସେଇଟା ମୋ ଜୀବନର ସବୁଠୁ ବଡ଼, ମୁଁ ସେଟା କେବେ ଭୁଲି ପାରିବିନି, ମରିବା ପର୍ଯ୍ୟନ୍ତ ଭୁଲି ପାରିବିନି। ପ୍ରଭୁ ମୋତେ ଯେତିକି ସାହାଯ୍ୟ କରିଛନ୍ତି। ତାପରେ ଆଜ୍ଞା ଗୋଟେ ସ୍କୁଲର ଦାୟିତ୍ୱ ସମର୍ପଣ କରିଦେଲେ। ନୂଆ ସ୍କୁଲ, କିଛି ଜାଣେନି, ଆମେ ଭିକ ମାଗିଲା ଭଳିଆ ଘର ଘର ମାଗିକିରି ଏମିତି ସ୍କୁଲ ଷ୍ଟାର୍ଟ କଲେ। ଏବଂ ସେ ସ୍କୁଲ ପାଇଁ ଯେତେ ସବୁ ଦିନ ରାତି 24 ଘଣ୍ଟା ସେ ଯେମିତିକା ଯେଉଁ ଗୋଟେ ୱାଚମ୍ୟାନ୍ ଯେମିତି ଜଗିକି ରୁହେ, ସେମିତିକା ସ୍କୁଲକୁ ଜଗିକିରି ଆମେ ଭିକ ମାଗିଲା ଭିକ ମାଗିକି ସ୍କୁଲଟା ଷ୍ଟାର୍ଟ କଲେ। ଆଉ ତାର ପୁରୋଧା ହେଉଛନ୍ତି ମୋ ସ୍ୱାମୀ, ସେ ଉଦ୍ୟୋକ୍ତା। ଏବଂ ମୁଁ ଯେତେବେଳେ ଟ୍ରେନିଂ ନେଲି ଭୁବନେଶ୍ୱରରେ, ସେତେବେଳେ ଟ୍ରେନିଂ ପିରିୟଡ଼ରେ ମୋ ପାଖକୁ ଗୋଟେ ଆପଏଣ୍ଟମେଣ୍ଟ ଲେଟର୍ ଗଲା ଯେ ଆପଣଙ୍କୁ ଆପଏଣ୍ଟମେଣ୍ଟ ଦିଆଗଲା। ମୁଁ କହିଲି ଆରେ, ମୁଁ କିଛି ଜାଣିନି ଶୁଣିନି, କେମିତି ଦେଇଦେଲେ? ତ ତାପରେ ସେ ନେଇକିରି ସ୍କୁଲରେ ଦେଲେ। ସ୍କୁଲରେ କିଛି ନାହିଁ ଆଜ୍ଞା, ଚୁଲି ଚାଳ ନାହିଁ, କିଛି ନାହିଁ, ଖଣ୍ଡେ ଭଙ୍ଗା ଟେବୁଲ, ଖଣ୍ଡେ ଭଙ୍ଗା ଚେୟାର। କହିଲେ ଏଇଟା ତୁମ ସମ୍ପତ୍ତି।
କେବଳ ମହାପ୍ରଭୁଙ୍କୁ ଡାକିକି
ମହାପ୍ରଭୁଙ୍କୁ ଡାକିକିରି ଆଜ୍ଞା ସେଇରେ ଏତେ ସାହାଯ୍ୟ, ଏତେ ସାହାଯ୍ୟ। ସେ ସ୍କୁଲ ବର୍ତ୍ତମାନ ହୋଲ ଓଡ଼ିଶାରେ ନାଁ କରିଛି, ଦ୍ୱାରଶୁଣି ଗାର୍ଲସ ହାଇ ସ୍କୁଲ ବୋଲି ଓଡ଼ିଶାରେ ନାଁ କରିଛି। ମା ସେଠି ଦ୍ୱାରଶୁଣି ଅଛନ୍ତି ଘାଟି ଉପରେ, ତାଙ୍କ ନାଁରେ ସ୍କୁଲ ହେଲା। ପ୍ରଭୁଙ୍କୁ ସବୁଦିନ ଡାକେ, ପ୍ରଭୁ ମୋର ସମ୍ମାନ ଟିକକ ରଖ, ତୁମେ ଦୟା କରୁଥାଅ, ଆଉ କିଛି ଦରକାର ନାହିଁ ମୋର। ଆମେ ରିଟାୟାର୍ଡ କଲା ପର୍ଯ୍ୟନ୍ତ ପ୍ରଭୁ ସାଙ୍ଗରେ ସାଙ୍ଗରେ ରହିକିରି ଆମକୁ ବାଟ ବତେଇ ଦେଇଛନ୍ତି। ଏଇ ବାଟରେ ଚାଲ ତୁ, ଏଇ ବାଟରେ ଗଲେ ତୋର ସବୁ ସୁବିଧା ହେବ। ସବୁବେଳେ ହାତ ଧରିକି ଚଲେଇଲା ରକମ ଚଲେଇକିରି ଆସିଛନ୍ତି। ସେଇଟା ହେଉଛି ମୋ ଜୀବନର ସବୁଠୁ ବଡ଼ ଅନୁଭୂତି।
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ମୁଁ ଏତିକି କହୁଛି ଯେ ପ୍ରଭୁଙ୍କ ଉପରେ ବିଶ୍ୱାସ ରଖନ୍ତୁ ଆଉ ପୂର୍ଣ୍ଣ ସମର୍ପଣ କରିଦିଅନ୍ତୁ। ଦ୍ରୌପଦୀ ଯେମିତିକା ହାତ ଟେକି ଦେଇଥିଲେ, କୃଷ୍ଣଙ୍କୁ ଡାକିଥିଲେ, ସେମିତି ସମର୍ପଣ ଦରକାର। ହାତ ଟେକିଦେବେ, ସେ ହାତ ଧରେଇକିରି ଆଗେଇ ନେବେ। ସେଇଟା ହେଉଛି ସବୁଠୁ ବଡ଼ ଜିନିଷ, ଆଉ କିଛି ନାହିଁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଘରେ ଆମର ସକାଳୁ ରାତି ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଆଉ କିଛି ନାହିଁ, କେବଳ ଜୟ ଜଗନ୍ନାଥ। ମୋ ସ୍ୱାମୀ ତ ଅନୁଭୂତି ହେଲେ ଖାଇବା ପିଇବା ଭୁଲିଯିବେ ସବୁ, ସେଇଠି ବସିଥିବେ, ଡାକିଲେ ବି ଶୁଣିବେନି ଆଉ। ଏଇଟା ହେଉଛି ଅନୁଭୂତି ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି ମା ଆସିଲ, ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ଏଇଠି ଏଇଠି ନା କୁହନ୍ତୁ।
ସାବିତ୍ରୀ ସ୍ୱାଇଁ, ଆଉ ବରଗଡ଼ରୁ ଆସିଛି। ବରଗଡ଼, ସମ୍ବଲପୁର ବରଗଡ଼।
ବରଗଡ଼, ସମ୍ବଲପୁର। ଆଚ୍ଛା, ହଉ, କ'ଣ ରହିଛି ଆପଣ ଅନୁଭୂତି?
ଅନୁଭୂତି ଆଜ୍ଞା, ବଡ଼ ଅନୁଭୂତିଟା କହୁଛି। ଝିଅ 2023ରେ ବାହାଘର ହେଲା, ଠିକ୍ ହେଲା। ପଇସା ପତ୍ର ଯେଉଁ ରଖିଥିଲୁ ମିଳିପାରିଲାନି। କେମିତି ବାହାଘର କରିବୁ, କ'ଣ କରିବୁ, 20-25 ଲକ୍ଷ ଟଙ୍କା କେଉଁଠୁ ଆସିବ ଆଜ୍ଞା? ଏମିତି ଆସିଲା, ଭଲରେ ବାହାଘର ହେଲା। ସ୍ୱାମୀ ସଦାବେଳେ ଚିନ୍ତା ରହିଲେ, ଏମିତି ବାହାଘର କରିବି, ଏମିତି ଝିଅକୁ କ'ଣ କରିବି। ବାହାଘର ଭଲରେ ହେଲା, ଭଲ ହେଲା। ସ୍ୱାମୀ ଦେହ ଏତେ ସାଂଘାତିକ ହେଲା ଯେ ପୁରା ମେଡ଼ିକାଲ ନେଇକରି ଗଲୁ। ଡକ୍ଟରମାନେ କହିଲେ ବିପି ବଢ଼ିଯାଇଛି ଆଉ ଡାଇବେଟିସ୍ ଜୋର ହେଇଛି। ତ ତାଙ୍କୁ ମେଡ଼ିକାଲରୁ ଭଲ ଆସିଲେ ଯେମିତି ପୁରୀ ଆଣିକି ଆସିଲି। ଝିଅ ବାହାଘର ଭଲରେ ହେଲା, ପୁରୀ ଆଣିକି ଆସିଲି। ଜଗନ୍ନାଥ ପାଖରେ ତାଙ୍କୁ ବସେଇକି, ଜଗନ୍ନାଥ ପାଖରେ ବସେଇ ତାଙ୍କୁ ଗଡ଼େଇକି ନେଇକି ଗଲି। ସ୍ୱାମୀ ଦେହ ଭଲ ହେଲା, ସିଏ ଆଉ ମେଡ଼ିସିନ ଖାଉନାହାନ୍ତି, ପୁରା ସବୁ ଭଲ ଅଛି। ସିଏ ଗଲା ପରେ ମୁଁ ଫେର ଆସିଲି 2024ରେ, ତାଙ୍କୁ ଫେର ବସେଇକି ଭୋଗରା କରି ଗଲି। ମୁଁ ଗଲା ପରେ ମୋ ଦେହ ଆଜ୍ଞା ଏତେ ସାଂଘାତିକ ହେଲା ଯେ ମୁଁ ଆଉ ଉଠି ପାରିଲିନି, ଅଚଳ ହେଇଗଲି ଆଉ ପଙ୍ଗୁ ହେଇଗଲି, ଘରେ ପଡ଼ିଗଲି। ମୁଁ ସେଇଠି କାନ୍ଦିଲି, ଜଗା ମୁଁ କ'ଣ କରିଛି ଦୋଷ, ମୋ ସ୍ୱାମୀ ଭଲ ହେଲେ ମୁଁ ଫେର ଏତେ କଷ୍ଟ ପାଉଛି କାହିଁକି? ସେଠୁ ତାପରେ ଆଜ୍ଞା ସ୍ୱାମୀ, ମୁଁ ସେଠୁ ଏମିତି ସ୍ୱାମୀ ଘରେ ଟେକିକି ନେଲେ ଲାଟ୍ରିନ୍ ଘରକୁ, ଏକ କଲି, ଘରେ ବେଡ଼ରୁ ଉଠି ପାଇଲିନି। ପୁଅ ଝିଅ କାଲକାଟା ଥିଲା, ସମସ୍ତେ ଆସି ପହଞ୍ଚିଲେ। କ'ଣ କରିବି ସେଠୁ ଏଇଆ ହେଇକି ସେ ଫେରେ ଯେମିତି ଏକାଦଶୀ କରେ, ଏକାଦଶୀ ସେ ଘରେ ଯେତେବେଳେ ସ୍ୱାମୀ ଟେକି ଟେକି ନେଇଗଲେ, ମୁଁ କହିଲି ଏକାଦଶୀ କଲେ, ଜଗା ଆଜି ତୁ କେମିତି ହେଇ ପଡ଼ିଛୁ, କେମିତି ସେବା ହେବ, ଆଜି ପୂଜା ପାଇବନି, କେମିତି ହବାର ହେବ। ମୁଁ ଏଠୁ ସେତିକି କହିଛି, ତା ଏକାଦଶୀ ହେବ। ମୁଁ ଉଠିକିରି ଆସ୍ତେ ଆସ୍ତେ ଉଠିକିରି ଗୋଡ଼ ପକେଇଲି। ଗୋଡ଼ ପକେଇବା ପରେ ମୋ ସ୍ୱାମୀ କହିଲେ, ଫୁଲ ଫୁଲ ସବୁ ଆଣ, ଘରେ ରେଡ଼ି କର, ମୁଁ ନିଶ୍ଚିତ ଠାକୁର ଘରକୁ ଯିବି। ମୋତେ ଠାକୁର ଗୋଡ଼ ଟିକେ ଚାଲିଲେଣି। ଇଏ କହିଲେ, ନା, ମୁଁ ତ ଧରିକି ଚାଲିପାରିବି? ମୁଁ ହଁ, ମୁଁ ଚାଲିପାରିବି। ମୁଁ ଆଡ଼ୁ ଗଲି, ଠାକୁର ଘରେ ବସିଲି, ଟୁଲଟେ ଆଣିକି ଦେଲେ, ସେଠି ବସିକିରି ଜଗାକୁ ଭଲରେ ପୂଜା କଲି। ଭଲରେ ପୂଜା କଲା ଦିନୁ ସେଇ ଦିନଠୁ ଆଜ୍ଞା ଏମିତି ଚାଲୁଛି ଯେ ମେଡ଼ିସିନ କିଛି ୟୁଜ୍ କରିନି।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ଆଜ୍ଞା, ଆଉ ଗୋଟେ ଅନୁଭୂତି
ନାଇଁ ମ, ଆଉ ଗୋଟେ ତମେ କହିଲ ଆଉ ଏଥର ନାଇଁ, ଆଉ ରଖିତ, ଏଥର କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ କୁହ।
ଜଗନ୍ନାଥ ସ୍ୱାମୀ କହୁ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ସ୍ୱାମୀ।
ଜୟ ଜଗନ୍ନାଥ ଟିଭି ଦେଖ
ସଦାବେଳେ ଆଜ୍ଞା, ମୁଁ ଯେତେବେଳେ ଦେଖେ ମୁଁ ଠାକୁର ଜଗା ଡାକେ, ଜଗା ଏ ନନତେ ମୁଁ ତାଙ୍କରି ହାତରେ ଟିକେ କଥା ହେବି। ସଦାବେଳେ ଡାକେ, କାନ୍ଦେଇ ମୁଁ ତାଙ୍କରି ସେ ଥିବେ ଟିକେ ମୁଁ ଅନୁଭୂତି କହିବାକୁ ଚାହେଁ ସଦାବେଳେ। ଯଦି ଏମିତି ଆଜି ପଳେଇଥିଲି ବାହାରକୁ, ଫେର ଖୋଜି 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 କେଉଁଠି କହୁଛନ୍ତି କ'ଣ କହିଲେ ଆସିନାହାନ୍ତି। ଏଇ ଦେଖି ମୋ ସ୍ୱାମୀ କହିଲି ହେଇ ପୁରା ଆସିଲେଣି, କେହି ଛାଡ଼ିଲେନି। ପୁଲିସ ଭାଇ ଜଣେ, ଏମିତି କାନ୍ଦିଲି ସେଇଠି ବୋଲି ଅନୁଭୂତି କହିବି। ବରଗଡ଼ରୁ ସଦାବେଳେ ଇଏ କରିକି ଆଇଥିଲି ମାନସିକ।
କାନ୍ଦିକି ଡରେଇ ଦେଲ?
ନାଇଁ, ମୁଁ ହଁ କାନ୍ଦିଛି, ମିଛ କାହିଁ କହିବି।
କାନ୍ଦିକି ଡରେଇ ଦେଲ ପିଲାଙ୍କ ଭଳିଆ। ଆଉ ସେ ହଁ ଦେଖିଲେ ଗୋଟେ ଲୋକଟା ଏମିତି କାନ୍ଦିଲାଣି, ଆଉ କଣ କରିବା, ତ ତାକୁ ଛାଡ଼ିଦିଅ।
ପୁଲିସ ଭାଇ ଜଣେ ମୋତେ ଆଣିକିରି ନା, ମୋ ଜଗନ୍ନାଥ ମୋତେ ତାଙ୍କ ଦ୍ୱାରା ମୋତେ ଛାଡ଼ିଛନ୍ତି, ପୁଲିସ ଭାଇ ନାହିଁ।
ଦେଖ ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା, ମୋର 4:30 ରାତିରୁ ମୁଁ ଉଠେ, ଆମେ ସ୍ୱାମୀ ସ୍ତ୍ରୀ ଉଠିକି ସଦାବେଳେ ଆମର ସେଇ ରୋଷେଇ କରିଥିବି, ସବୁ ଆଳତି ଦେଖୁଥିବି ବସିକିରି। ମୋର କେବେ ବନ୍ଦ ହେବନି, ମୋର ସବୁ ବନ୍ଦ ହେଇଯିବ, ମୋର ଚ୍ୟାନେଲ ମୁଁ କେବେ ବନ୍ଦ ଦିନେ କରିନି। ଆଉ ମୁଁ ତାଙ୍କ ଦ୍ୱାରା ଆଜି ଠିଆ ହେଇଛି ବଡ଼ ଦାଣ୍ଡରେ, ମୁଁ ଗୋଡ଼ ଚାଲିଛି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଯାଅ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ନାଁ କହିଲେ?
ମୋ ନାଁ କାବେରୀ ନନ୍ଦୀ, ମୁଁ ଆସିଛି କଟକରୁ।
କାବେରୀ ନନ୍ଦୀ, କାବେରୀ ଆ କଣ? ଆଚ୍ଛା ହଉ, କଟକରୁ। ଇଏ ବି ଭସାଣି ସାରିକି ଆସିଛନ୍ତି, ମାକୁ ଭସେଇ ଦେଲେ, ମହାପ୍ରଭୁଙ୍କ ପାଖକୁ ଆସିଲେ। ଆଉ ସେଇଠି ହଉ
କରିସାରିଲା ପରେ ଭାରି ଇଚ୍ଛା ହେଲା ଜଗନ୍ନାଥଙ୍କୁ ଦର୍ଶନ କରିବାକୁ। ଆମେ
ମା ବାପା ପାଖକୁ ପଠେଇଦେଲା।
ଆଜ୍ଞା।
ହଉ, କଣ ଅନୁଭୂତି ଅଛି କୁହ?
ଅନୁଭୂତି ହେଉଛି, ମାନେ ମୁଁ ଛୋଟବେଳୁ ବାପା ମାଆଙ୍କ ସାଙ୍ଗରେ ପୁରୀ ଆସେ ଆଗରୁ, ହେଲେ ମୁଁ କେବେ ଦେଖିନଥିଲି ଠାକୁରଙ୍କ ସୁନାବେଶ। ମୋର ଭାରି ଇଚ୍ଛା ହୁଏ ସୁନାବେଶ ଟିକେ ଦେଖିବାକୁ। ମୁଁ ବି ଜାଣିନି, ମୁଁ ମାନେ ଆଗରୁ ମୋ ପିଲାଦିନୁ ମୁଁ ଆକ୍ଚୁଆଲି ଶଙ୍କରଙ୍କ ପ୍ରିୟ ଥିଲି, ମାନେ ଭକ୍ତି, ମାନେ ମୋର ଭକ୍ତ ମହାଦେବଙ୍କ ପ୍ରତି ଥିଲା। ମୁଁ ଧୀରେ ଧୀରେ କେମିତି ଜଗନ୍ନାଥ ପ୍ରେମୀ ହେଲି ମୁଁ ନିଜେ ବି ଜାଣିନି। ମାନେ ଜୟ ଜଗନ୍ନାଥ ଟିଭି ଯେଉଁ ଚ୍ୟାନେଲରେ ମାନେ ଧୀରେ ଧୀରେ ଯେଉଁ ଭକ୍ତମାନଙ୍କର ଅନୁଭୂତି ଶୁଣିକି ମୁଁ ବି ଭାବିଲି ଯଦି ଠାକୁର ଏମିତି ଅଛନ୍ତି, ଡାକିଲେ ଶୁଣୁଛନ୍ତି, ମନରେ ବିଶ୍ୱାସ ଜାଗ୍ରତ ହେଲା। ମୁଁ ବି ଯେତେବେଳେ ଡାକିଲି ଭଗବାନଙ୍କୁ, ସବୁବେଳେ ବି ଡାକ ଶୁଣନ୍ତି ଠାକୁର। ମୁଁ ଯେତେବେଳେ ତାଙ୍କୁ କହିଲି, ପ୍ରଭୁ, ମାନେ ଦିନେ ଥିଲା ଯେଉଁ ମାନେ ସୁନାବେଶ, ଏଇ ବର୍ଷ 2025 ମସିହା, ମୁଁ ଠାକୁରଙ୍କ ଫଟୋ ପାଖରେ କହିଲି, ପ୍ରଭୁ, ଆଉ ମୁଁ ଟିକେ ସୁନାବେଶ ଦେଖିବାକୁ ମୋତେ ଭାରି ଇଚ୍ଛା। ମାନେ ଗୁଣ୍ଡିଚା ବାହୁଡ଼ା ଯାତ୍ରା ନ ଦେଖି ପାଇଲି ନାହିଁ, ମାନେ ବାହୁଡ଼ା ଆଉ ଗୁଣ୍ଡିଚା ଯାତ୍ରା ନ ଦେଖି ପାଇଲି ନାହିଁ, କିନ୍ତୁ ସୁନାବେଶ ଟିକେ ଦେଖିବାକୁ ଭାରି ଇଚ୍ଛା ହେଉଛି। ସତରେ କ'ଣ ମୁଁ ଦେଖିପାରିବି ସୁନାବେଶ? ମୁଁ କେବେ ଛୋଟରୁ ବି ଦେଖିନଥିଲି, ତ ମୁଁ କେମିତି ବି ଆସିବି ଆଉ ସେଇଟା ମୁଁ ଜାଣିନଥିଲି। ସେଇଠୁ ହଠାତ୍ ଯେଉଁଦିନ ସୁନାବେଶ ସେଇଦିନ ମୋର ଜଣେ ଆସିକି ଗୋଟେ ବନ୍ଧୁ ଆସି ପହଞ୍ଚିଲେ ଘରେ, ସିଏ ଜଣେ ସ୍ତ୍ରୀ ଲୋକ। ସେଇଠୁ ଏମିତି ଆମେ ଖରାବେଳେ ଖାଉଛୁ, କହିଲେ ଆଉ ଚାଲୁନ ପୁରୀ ଗଲେ ହୁଅନ୍ତାନି ସୁନାବେଶ ଦେଖିବାକୁ। ମୁଁ ବି ଖାଇବାକୁ ବାଢ଼ିଛି, ମୁଁ କହିଲି ହଁ ସତରେ ଗଲେ ହୁଅନ୍ତା ତ, ହେଲେ ଆମେ ଯିବା କେମିତି? ନା ହଁ ଚାହିଁଲେ କାହିଁ ଯାଇପାରିବାନି। ମୋର ବିଶ୍ୱାସ, ମୁଁ କହେ ପୁରୀ କଟକ ମୋତେ ଯେମିତି ଲାଗେ ମାନେ ମୁଁ ହଜିବିନି, ମୁଁ ଦିନକୁ 10 ଥର କହିଲେ ଆସିକି ଯାଇପାରିବି। ମୁଁ ସେଇଠୁ ତାଙ୍କୁ କହିଲି ହଁ ଯିବା କି, ସେଠୁ ଏଇଆ କହିକି ଖାଇ ପିଇକି ଆଉ କାମ ସାରୁଥାଏ ଭିତରେ ଭିତରେ, କିନ୍ତୁ ବିଶ୍ୱାସ ନଥାଏ ସ୍ୱାମୀ କାଳେ ଛାଡ଼ିବେ ନ ଛାଡ଼ିବେ। ତ ଏଇଆ କହିକି ଠିକ୍ 4ଟା ବେଳ ସୁଦ୍ଧା ମୁଁ ସ୍ୱାମୀଙ୍କୁ କହିଲୁ ଆଉ ଟିକେ ଯିବୁ ସୁନାବେଶ ଦେଖିବାକୁ। ସିଏ ସେଇଠୁ କହିଲେ ତମେ ସ୍ତ୍ରୀ ଲୋକ 2 ଜଣ ଯିବ, କେହି ନାହାନ୍ତି, ହଜି ହଜି ଯିବନି। ମୁଁ କହିଲି, ସେ ଯେତେ ମନା କଲେ ମୁଁ ତାଙ୍କୁ କହିଲି ନାଇଁ କିଛି ହବନି, ମୁଁ ହଜିବୁ କାହିଁକି ଆମେ।
ହେଲା କଣ କୁହ?
ସେଇଠୁ ଆମେ ଆସିଲୁ, ତାଙ୍କ ସିଏ ଆମେ 2 ଜଣ ମିଶିକି 5ଟା ବେଳ ସୁଦ୍ଧା ଆସିକି ବସ୍ ଧରିକି ପୁରୀରେ ପହଞ୍ଚିଲୁ। ଏତେ ଭିଡ଼ ହେଇଥାଏ ମାନେ।
ତମେ ଆସୁଛ ବୋଲି କଣ ପୁରା ଖାଲି? ନା ନା, ସୁନାବେଶ ସବୁଠୁ ଅଧିକ ଭିଡ଼। ଇଏ ଅନୁଭୂତିରେ କୁହନ୍ତି ଏତେ ଭିଡ଼ ହେଇଥାଏ, ଆଉ ତମେ ଆସୁଛ ବୋଲି କଣ ପୁରା ଖାଲି ହେଇଯାନ୍ତା? ଓହୋ, ଦେଖିନଥିଲ, ଭିଡ଼ ଦେଖିକି ଆଶ୍ଚର୍ଯ୍ୟ ଲାଗିଲା। ତାପରେ କଣ କଲ?
ଏମିତି ଭିଡ଼ରେ ମୁଁ ଭାବିଲି ଦର୍ଶନ କରିପାରିବିନି, ମାନେ ଏମିତି ଚିପି ଦେଉଥାନ୍ତି ଲୋକ, କିନ୍ତୁ ମାନେ ନିଶ୍ୱାସ ଅଣନିଶ୍ୱାସୀ ହେଲା ଭଳିଆ। ମୁଁ କହିଲି ଭଗବାନ କେମିତି ମୋତେ ଆଗକୁ ଦେଖାହେଲା ଉପରୁ ଯେମିତି ପାଣି ସ୍ପ୍ରେ ହେଉଛି, ସେଦିନ ଏମିତି ବର୍ଷା ହେଲା ଯେ ମୁଁ କହିଲି ଯାଉ ଜଗନ୍ନାଥ ସେମିତି ଟିକେ ବର୍ଷା କରୁଥାଅ, ପୁରା ଓଦା। କିନ୍ତୁ ନା ନା, ସମସ୍ତେ ଓଦା ହେଇକି, ହଁ ସମସ୍ତେ ଓଦା।
ଲୋକ କିଏ କୁଆଡ଼େ ପଳେଇଲେ?
ମୁଁ କହିଲି ସେ ବର୍ଷା ଯେମିତି ସେ ପାଣି ଯେମିତି ଖାଇବା ପିଇବା ଭଳିଆ ଜୀବନ ମଣିଷକୁ ଦେଇ ଦେଉଥାଏ।
ଇଏ ପଛରୁ କହୁଥାଏ, ଠାକୁର ଟିକେ ବର୍ଷା କମେଇ ଦିଅନ୍ତନି। ମୁଁ କହୁଥାଏ, ପ୍ରଭୁ ବର୍ଷା ସେମିତି ହଉଥାଉ। ବର୍ଷା ହେବା ଦ୍ୱାରା ମଣିଷ ମାନେ ଯାଇକି ମୁଁ ଆସିଲି, ଦର୍ଶନ କଲି ଏମିତି ଠାକୁରଙ୍କୁ, ମୁଁ ଧନ୍ୟ ମନେ କଲି। ମୁଁ କହିଲି, ଯାହା ହଉ, ଭଗବାନଙ୍କ ଦୟାରୁ ମୁଁ ସୁନାବେଶ ଦର୍ଶନ କଲି ଠାକୁରଙ୍କୁ ଏତେ ପାଖରୁ। ସେଠୁ ଯାଇକି ଭଲରେ ଭଲରେ ଠାକୁରଙ୍କୁ ଡାକିଥିଲି, ଆମକୁ ଭଲରେ ନେଇ ଭଲରେ ପହଞ୍ଚେଇ ଫେରେ ଫେରେଇ ଦେବ। ଆଉ ଭଗବାନ ଦର୍ଶନ ଦେଇ ଫେରେ ଫେରେଇଲେ।
କଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ମୁଁ ସମସ୍ତଙ୍କୁ କହିବି, ହେ ଜଗନ୍ନାଥ ସ୍ୱାମୀ ଭବନୟନ ପଥଗାମୀ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ସକାଳେ ଟିକେ ଦେଖେ ଖୋଲିକି, ଠାକୁରଙ୍କର ଆଳତି ଯେତେବେଳେ ହୁଏ ଦେଖେ, ଆଉ 5ଟା ବେଳେ ପତାକା ଲାଗି ଟିକେ ଦର୍ଶନ କରେ ଠାକୁରଙ୍କର ଯେତେବେଳେ ମୋତେ ସମୟ।
ସକାଳେ ଆଳତି ଦେଖେ, 5ଟା ବେଳେ ପତାକା ଲାଗି, ଆଉ ଦିନ ଯାକ?
ଦିନ ଯାକ ମୁଁ ଟିକେ କାମ ବ୍ୟସ୍ତରେ ସିଲେଇ ଫିଲେଇ କରେ।
ସିଲେଇ ଫିଲେଇ ତ ଆଉ ବଢିଆ, ଏପଟେ ସିଲେଇ ହଉଥିବ, ସେପଟେ ଲଗେଇ ଦେଇଥିବ ଗୋଟେ ଆଉ କଣ।
ଲଗେଇ ତ ମୋତେ ଯେତେବେଳେ ସମୟ ମିଳେ ମୁଁ ଖୋଲିକି ଦେଖେ, ଜଗନ୍ନାଥ ଟିଭି ଦେଖେ। ସେଇ ଦେଖିବା ଦ୍ୱାରା ତ ମୋତେ ମାନେ ମନରେ ବିଶ୍ୱାସ କେମିତି ହେଲା, ମୁଁ ଭଗବାନଙ୍କ ପ୍ରେମୀ କେମିତି ହେଲି, ଜଗନ୍ନାଥ ପ୍ରେମୀ ମୁଁ ନିଜେ ବି ଜାଣିନି। ତାପରେ ଆଉ ଗୋଟେ କଥା, ଆମ ତେଲ ଲୁଣ ସଂସାରରେ ଆମେ ଖଟୁଛୁ ଖାଉଛୁ, କିନ୍ତୁ ବର୍ଷକ 12 ମାସରେ ଆମେ 6 ଥର ଜଗନ୍ନାଥ ଦର୍ଶନ କରୁଛୁ। ସେଇଟା ଆମ ମାନେ ବହୁତ ଆମର ମାନେ ଗର୍ବ, ମାନେ ଯାଉ ଆମେ ଖାଇ ପିଇକି ମାନେ ମଣିଷ ଜନ୍ମ ନେଇଛି, ଦିନେ ଆସିଛି ଦିନେ ଯିବ, କିନ୍ତୁ ତା ଭିତରେ ଯେଉଁ ଜଗନ୍ନାଥଙ୍କୁ ଦର୍ଶନ କରୁଛୁ ସେଇଟା ମନ ଭିତରେ ଛାପ ହେଇ ରହିଯାଉଛି ଯେତେବେଳେ
ସେଇଟା ମନରେ ଖୁସି ଲାଗୁଛି।
ସେଇଟା ଆଜ୍ଞା।
ଦର୍ଶନ କରିପାରୁଛି, ଖାଉଛି ପିଉଛି ରହୁଛି, ଦର୍ଶନ କରିପାରୁଛି, ଏଇଟା ମୋ ପାଇଁ ବଡ଼ ଭାଗ୍ୟର କଥା।
ଆଜ୍ଞା।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ନା କହିଲେ ସିଧା ଦେଖ।
ଇନ୍ଦ୍ରଜିତ କର, ଯାଜପୁର ଖଣ୍ଡିତରୁ ଆସିଛି।
ଯାଜପୁର ଖଣ୍ଡିତ। ଖଣ୍ଡିତର ମୋର ଗୋଟେ ସାଙ୍ଗ ଅଛନ୍ତି ଅଭୟ ଶତପଥୀ। ହଉ, ହଁ, କଣ ରହିଛି ଅନୁଭୂତି କୁହନ୍ତୁ।
ଅନୁଭୂତି 2017ରେ ପ୍ରଭୁଙ୍କ ଉପରେ ରାଗିଦେଲି, କହିଲେ ଆଉ ଯିମିନି। ଫେର ଏବେ ଏଇ ଜଣେ ସାଧୁ ଯାଇ ଡାକିଲେ, ତାଙ୍କ ସାଙ୍ଗରେ ଆସିଲି। ଏଇ 2 ଦିନ ହେଲା ତ ଅଛି ପ୍ରଭୁଙ୍କ କତିରେ। ଆଉ
ଏବେ ଦର୍ଶନ କରିସାରିଲଣି?
ଆଜ୍ଞା, ଦର୍ଶନ ସାରି ଦେଇସାରିଲି।
ତାହେଲେ ଏଥର ଘରକୁ ଯାଉନ, ଆଉ କଣ କରିବ?
ଘରକୁ ଏଇ ଆଜି ଯିବିନି, କାଲି ଯିବି।
ଆଜି ଯିବନି, କାଲି ଯିବ। କାଇଁ ଦର୍ଶନ ତ କରିସାରିଲଣି, ବୁଲାବୁଲି ତ ସରିଲାଣି, ଆଉ କଣ କାଲି କଣ?
ପ୍ରଭୁଙ୍କ କତିକି ଆସିଲାକୁ ଆଉ ଯିବାକୁ ଇଚ୍ଛା ହଉନି।
ଆଉ ଯିବନି ନା କଣ?
ସେଇ ପ୍ରଭୁଙ୍କ ଇଚ୍ଛା।
ପ୍ରଭୁଙ୍କ ଇଚ୍ଛା ମାନେ ତମର ପୁଣି କଣ ଇଚ୍ଛା ଅଛି?
ମୋର କିଛି ନାହିଁ, ପ୍ରଭୁଙ୍କ ଇଚ୍ଛା, ପ୍ରଭୁ ଯାହା କରିବେ ମୁଁ ସେଇଥିରେ ରାଜି।
ଆଉ ଥରେ ଯାଇକି ପ୍ରଭୁଙ୍କୁ ଟିକେ ଜଣେଇ ଦିଅ ପ୍ରଭୁ କଣ କରିବେ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା, ଯାଆନ୍ତୁ ମହାପ୍ରଭୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି ସ୍ୱାଗତ, ମହାପ୍ରଭୁ ମଙ୍ଗଳ କରନ୍ତୁ। ନା?
ନା, କ୍ଷେତ୍ରମୋହନ ସ୍ୱାଇଁ, ବରଗଡ଼ରୁ ଆସିଛି।
କ୍ଷେତ୍ରମୋହନ ସ୍ୱାଇଁ, କ୍ଷେତ୍ରର ମୋହନ ନାଇଁ କି ମହାପ୍ରଭୁ ଆମର ବରଗଡ଼। ବରଗଡ଼ର କୋଉ ଜାଗା?
Railway station.
Railway station, Bargarh Barpali ମନେ ପଡ଼ିଯାଉଛି। ବରପାଲି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ସ୍ଥାନ। ଆଚ୍ଛା ହଉ, କ'ଣ ରହିଛି ଅନୁଭୂତି?
ଅନୁଭୂତି ଯେ ଝିଅ ବାହାଘର 2022-23 ମସିହା। ଆଚ୍ଛା, ବହୁତ ପ୍ରୋବ୍ଲେମ୍ ହେଲା, ପଇସା ପତ୍ର ଆଡ଼େ ଅଭାବ ଅସୁବିଧା, କେମିତି କରିବି? ସେ ଜଗନ୍ନାଥଙ୍କୁ ଡାକିଲି। ମୁଁ କହିଲି, ପ୍ରଭୁ ତୋର ଇଚ୍ଛା ଯାହା କରିବୁ। ପ୍ରଥମ ଷ୍ଟେଜ୍ ସରିଗଲା, ଯୁଆଡ଼େ ଯେମିତି ବାହାଘରଟା ହେଇଗଲା। ବାହାଘର ଯେଉଁଦିନ ହେବ ସେଦିନ ସକାଳେ ଏତେ ପ୍ରବଳ ବର୍ଷା, ଖରା ଦିନ ଟାଇମ୍, ଏତେ ପ୍ରବଳ ବର୍ଷା। ମୁଁ କହିଲି, ଜଗନ୍ନାଥ କ'ଣ ଲୋକ, ମୁଁ ଗୋଟେ ଟେଣ୍ଟ ବାନ୍ଧିନି, କେମିତି କ'ଣ ହେବ? ତାର ଦୟାରୁ କହିଲା 9ଟା ବେଳକୁ ମୋତେ ଭାବିଲି, ହେ ଜଗନ୍ନାଥ କ'ଣ କରୁଛନ୍ତି? 9ଟା ବେଳ ଭିତରେ ବର୍ଷା ଛାଡ଼ିଲା, ଲୋକମାନେ ରାତିରେ ଖାଇଲେ, ସବୁ ଶାନ୍ତିରେ ହେଲା। ଆଉ ତୃତୀୟ ନମ୍ବର ହେଲା, ଝିଅର ଟିକେ ଛୁଆ ପିଲା ହେଉନଥିଲା। ଆଜିକି ଏ 2024 ମସିହା ଜଗା ପାଖକୁ ଆସିକିରି ଜଗାଙ୍କୁ ଡାକିକିରି ଗଲି, ବାନା ବାନ୍ଧିକିରି ବି ଗଲି। ମୁଁ କହିଲି, ଜଗନ୍ନାଥ ତାକୁ ଛୁଆ ପିଲା ଯାହା ବି ହଉ, ତାକୁ ଗୋଟେ ଛୁଆ ପିଲାଟେ ଦିଅନ୍ତୁ। ଆଉ ଏମିତିଆ ଦୁଃଖ, ଆମେ ତ ଗରିବ ଲୋକ, ଜଗନ୍ନାଥଙ୍କ ବିଷୟରେ ବା କ'ଣ କହିବୁ? ମୁଁ ଏତିକି କହୁଛି, ଜଗତର ମଙ୍ଗଳ ହଉ, ଆଉ ସମସ୍ତେ ହାଇ ହଲୋ ଛାଡ଼ନ୍ତୁ, ଆଉ ଜୟ ଜଗନ୍ନାଥ କୁହନ୍ତୁ। ନମିତା ମ୍ୟାମ୍, ସୀତାରାମ ସାର୍ଙ୍କୁ ବି କୋଟି କୋଟି ଧନ୍ୟବାଦ, ତଥା ଆପଣ ମିଡ଼ିଆ ଭାଇମାନଙ୍କୁ ବି ଅଶେଷ ଧନ୍ୟବାଦ।
ଆପଣ କ'ଣ କରନ୍ତି?
ଆଜ୍ଞା, ମୁଁ ଗୋଟେ ପ୍ରାଇଭେଟ୍ ସର୍ଭିସ୍ କରେ।
ଘରୋଇ କମ୍ପାନୀରେ ଜବ୍ କରୁଛନ୍ତି ତ? ଆଉ ବହୁତ ସୁନ୍ଦର କଥା। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ସାର୍, ସକାଳୁ ଚାଲେ। ମିସେସ୍ ଜଷ୍ଟ କହିକିରି ଗଲା, ସାବିତ୍ରୀ ସ୍ୱାଇଁ ଠିଆ ହେଇଛି ସାମ୍ନାରେ, ସେ ଜଷ୍ଟ କହିକିରି ଗଲା। ଆମର ସକାଳୁ ଚାଲିଥାଏ ସ୍ୱାମୀ ସ୍ତ୍ରୀ ଦୁଇ ଜଣ। ଦେହ ମୁଣ୍ଡ ଏମିତି ହେଲା, ଏଇ ଜଗା ପାଖକୁ ଆସିକିରି ସୁଗାରଟା କମିଲା। ମୁଁ କହିଲି ରାଗିକିରି, ମୁଁ କହିଲି ଆଉ ମେଡ଼ିସିନ ଖାଇବିନି, ଜଗା ତୁ ଯାହା କରିବୁ। ମୁଁ କିନ୍ତୁ ଏବେ ରିସେଣ୍ଟଲି ଗଲା ମାସରେ ଟେଷ୍ଟ କରେଇଲି, ଲୋ ପୁରା। ମୁଁ କହିଲି ଆରେ ଲୋ ହେଲେ ବି ଖରାପ। ସେ ଡକ୍ଟର କହିଲା ତୁମେ ମିଠା ଫିଠା ଟିକେ ଖାଅ, ଏତେ କେମିତି କମିଗଲା? ମୁଁ କହିଲି ଜଗନ୍ନାଥ ଜାଣେ, ଆମେ ତ କିଛି ଜାଣୁନି, ସେଇ ଜଗନ୍ନାଥ ଯାହା କରିବେ ସେଇ ଜଗନ୍ନାଥ। ମୁଁ ଏତିକି କହୁଛି, ଓଡ଼ିଶାବାସୀ ସମସ୍ତେ, ସାରା ଜଗତର ଲୋକ ସମସ୍ତେ ଜଗନ୍ନାଥ ଉପରେ ଭରସା କରନ୍ତୁ। ନିଶ୍ଚୟ ବିଳମ୍ବରେ ହେଲେ ବି ସେ ନିଶ୍ଚୟ ଡାକ ଶୁଣିବେ। ଆଉ ସମସ୍ତଙ୍କର ମଙ୍ଗଳ ହଉ ତଥା ଜଗତର ମଙ୍ଗଳ ହଉ। ମୁଁ ଏତିକି କହିବି, ସମସ୍ତେ ହାଇ ହଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ।
ବଢ଼ିଆ କଥାଟିଏ।
ହାଏ ହ୍ୟାଲୋରେ କିଛି ନାହିଁ। ହଉ ମହାପ୍ରଭୁ ଧନ୍ୟବାଦ। ଜୟ ଜଗନ୍ନାଥ ମହାପ୍ରଭୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ନା?
ମୁଁ ଅନୁସୟା ମଲ୍ଲିକ, ଯାଜପୁର ଅୟାସ କମାଳପୁର, ବାପଘର ବି ସେଇ ଯାଜପୁର ନୁରୁପୁର।
ଯାଜପୁର ନାଇଁ? କ'ଣ ଅନୁଭୂତି ଅଛି?
ଅନୁଭୂତି ଅଛି, ମାନେ ବହୁତ କିଛି ଅନୁଭୂତି ଅଛି। ମୁଁ ବହୁତ ଛୋଟବେଳୁ ବାପା ବୋଉ ମୋତେ ବହୁତ ସବୁ ମାନେ ପୁରୀକି ପ୍ରାୟ ଆମେ ଆସୁ। ବାପା ବୋଉ ବି ସେଇ ଜଗନ୍ନାଥଙ୍କ ନାମ ନେଇ ନେଇ ଚାଲିଗଲେଣି। ଏବେ ଗୋଟେ ରିସେଣ୍ଟ ଘଟଣା, ଏଇ କାଲି ଆସିବା କଥା ନୁହେଁ, ଯାଉ ଭାଇ ଭାଉଜଙ୍କ ଦୟାରୁ ମୁଁ ଏଠିକି କାଲି ଆଜି ଆସିପାରିଛି। ସେମାନଙ୍କୁ ପ୍ରଥମ ଧନ୍ୟବାଦ ଦେଉଛି। ମୋ ବାପା ବୋଉଙ୍କୁ ବହୁତ ନମସ୍କାର କରୁଛି, ଠାକୁରଙ୍କୁ ଜଗନ୍ନାଥଙ୍କୁ ପ୍ରଥମ ପ୍ରଣାମ କରୁଛି। ପ୍ରଥମ
ଜୀବନ କାଳ ଭିତରେ କ'ଣ ଅନୁଭବ କରିଛନ୍ତି ଆପଣ?
ଏଇ ମାନେ ଏଇ ରିସେଣ୍ଟ ଏଇ 2 ବର୍ଷର ଅନୁଭୂତି ଗୋଟେ ଭଲ, ମାନେ ଏତେ ଭଲ ଅନୁଭୂତି, ମାନେ ସେଇଟା ମୁଁ ଭାବି ବି ପାରୁନି। ଶାଶୁ ବହୁତ ଅସୁସ୍ଥ, ବେଡ଼ରେ ପଡ଼ିକି ଥିଲେ, କିନ୍ତୁ ଏଇ ଜଗନ୍ନାଥ ଚ୍ୟାନେଲ ଆମ ଘରେ ସବୁବେଳେ, ଆମ ବାବାଜୀ ମାନେ ଶ୍ୱଶୁର, ସେ ସବୁବେଳେ ଜଗନ୍ନାଥ ଚ୍ୟାନେଲ ଆମ ଘରେ ଚାଲୁଥାଏ। ସେ ସେଇଟା ସବୁବେଳେ, ସେ କେବେ କହି ମାନେ ଏକ୍ସପ୍ରେସ୍ କିଛି କରିପାରୁନାହାନ୍ତି, କିନ୍ତୁ ସେ ସବୁବେଳେ ଜଗନ୍ନାଥ ଚ୍ୟାନେଲଟାକୁ ଅନେଇକି ଥାଆନ୍ତି। ସେଇଟା ମନେ ହେଉଛି ମୁଁ ସେଇ ଜଗନ୍ନାଥଙ୍କୁ ଦେଖି ଦେଖି ସିଏ ବି ପୁରା ବହୁତ ମାନେ ବେଡ଼ସର ହେଇଥିଲା, କିଛି କଥା ବି କହିପାରୁନଥିଲେ। ଏବେ ସେ ଉଠିକି ପୁରା ସୁସ୍ଥ ହେଇକି ବସିଲେଣି। ଭାବୁଛି ଏମିତି ବସିବେ ଠାକୁରଙ୍କ ଦୟାରୁ ବସି।
ବୟସ କେତେ ହବ ତାଙ୍କର?
ତାଙ୍କୁ ହେଇଗଲାଣି 80 ପାଖାପାଖି।
80 ପାଖାପାଖି। ଭଲ ହେଇ ଆସିଲେ?
ଭଲ ହେଇ ଆସିଲେଣି, ଏବେ ଭଲ ଅଛନ୍ତି, ମାନେ ବହୁତ ଭଲ। ଆଗେ ଯେମିତି ଉଠି ପାରୁନଥିଲେ, ବସି ପାରୁନଥିଲେ, କିଛି ବି ଏକ୍ସପ୍ରେସନ୍ ନଥିଲା, ମାନେ ଭଲ ହେଇଯାଇଛନ୍ତି।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ କହିବି, ସମସ୍ତେ ଜଗନ୍ନାଥଙ୍କ ଉପରେ ଭରସା ରଖନ୍ତୁ, ଆଜି ନହେଲେ କାଲି ସମସ୍ତଙ୍କର ଭଲ ଦିନ ଆସିବ। ଆଉ ମୁଁ ଜଗନ୍ନାଥ ପାଖରୁ ଏତିକି ପ୍ରାର୍ଥନା, ସମସ୍ତେ ପୃଥିବୀର ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କ ଆଶା ପୂରଣ କରନ୍ତୁ। ମାନେ
ଭଲ କଥାଟିଏ, ଭରସା ରଖନ୍ତୁ, ଆଜି ନହେଲେ କାଲି ଭଲ ଦିନ ଆସିବ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ଆକ୍ଚୁଆଲି ମୁଁ ସମୟ ପାଏନା ଦେଖିବାକୁ, କିନ୍ତୁ ସବୁବେଳେ ମୁଁ ୟୁନିଭର୍ସିଟିରେ ପ୍ରୋଗ୍ରାମ ଅଫିସର ଅଛି, ତ ଅଫିସ ଯିବା, ଛୁଆକୁ ସ୍କୁଲ ଛାଡ଼ିବା, ଘର।
କ'ଣ କରନ୍ତି? କେତେ ବାଟ ଆପଣଙ୍କର ଘରଠୁ ଅଫିସ?
5 କିଲୋମିଟର ହବ।
5 କିଲୋମିଟର, ଆଚ୍ଛା।
ତଥାପି ଘରେ ଅଫିସ କାମ କରିବା, ଛୁଆକୁ ସ୍କୁଲ ଛାଡ଼ିବା, ଭୋର 5ଟାରୁ ଉଠି, କିନ୍ତୁ ଭୋର 5ଟାରୁ ମୁଁ ଜଗନ୍ନାଥ ଚ୍ୟାନେଲଟା କାନରେ ଶୁଣୁଥାଏ ସବୁବେଳେ। ଯେତେବେଳେ ରୋଷେଇ କରୁଥାଏ, ଠାକୁର ପୂଜା କରୁଥାଏ, ଏଇ ଜଗନ୍ନାଥ ଚ୍ୟାନେଲଟା ଦେଲାଣି, ଟିକେ ଅନେଇ ଦେଇ ଆସେ, ଟିକେ ଦେଖି ଦେଉଥାଏ, ତାପରେ ଆସି ରୋଷେଇ କରିବା, ତାପରେ ଅଫିସ କାମ କରିବା, ଏସବୁ ପାଇଁ ବ୍ୟସ୍ତତା ଭିତରେ ମୁଁ ସବୁବେଳେ ଦେଖିପାରେ ନା, କିନ୍ତୁ ସବୁବେଳେ ମୁଁ ଶୁଣୁଥାଏ, କାରଣ ଆମ ଶ୍ୱଶୁର ସବୁବେଳେ ସେ ଜଗନ୍ନାଥ ଚ୍ୟାନେଲ ଲାଗିଥାଏ ଘରେ, ମାନେ ଇଭିନ୍ ତାଙ୍କ ଗାଧେଇ
ଏପଟେ କାନରେ ବାଜୁଥାଏ, ସେପଟେ କାମ ହଉଥାଏ।
ଶ୍ୱଶୁରଙ୍କୁ ଯଦି ଖାଇବାକୁ ଡାକୁଥିବି, ସେ କହୁଥିବେ ମୋ ଚ୍ୟାନେଲଟା ସରିଯାଉ, ମୁଁ ଖାଇବି କି ମୁଁ ଗାଧେଇ ଯିବି। ସେଇଟା ହେଉଛି ଆମ, ସେଇଥିପାଇଁ ମୁଁ ସବୁବେଳେ ଚ୍ୟାନେଲଟା ଶୁଣେ। ଆଉ ଏଇଟା ବହୁତ ଯୋଗ କି ସତ୍ୟ ମୋ ଭାଇ ଭାଉଜ ବାପା ମାଆଙ୍କୁ ଆଗେ ସେମାନଙ୍କୁ ବି ବହୁତ ନମସ୍କାର।
ୟା ପୂର୍ବରୁ କେବେ ଆସିଥିଲେ?
ମୁଁ ପ୍ରାୟ ବର୍ଷେ 3-4 ଥର କରିକି ଆସେ।
ବର୍ଷକେ 3-4 ଥର। ଆରେ ବା, ବଡ଼ ଭାଗ୍ୟବାନ।
ଯେବେ ଆସେ ୱେଷ୍ଟବେଙ୍ଗଲରୁ ଓଡ଼ିଶା, ସେବେ ମୁଁ ଆସେ। ଆଉ ସେଇଟା ଭାଇ ଭାଉଜ ବ୍ୟବସ୍ଥା ବି କରିଦିଅନ୍ତି, ବାପା ମା ବି ତାଙ୍କର ଦୟା ବୋଧେ। ବାପାଙ୍କର ସବୁବେଳେ ଇଚ୍ଛା ମୁଁ ପୁରୀକି ଆସେ, ମାନେ ସବୁବେଳେ କିଛି କ'ଣ ହେଲେ ତମେ ପୁରୀକି ଯାଇକି କାମଟା ଆରମ୍ଭ କର।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ନା କହିଲେ ସାର୍?
ଆଜ୍ଞା, ମୋ ନାଁ ହେଉଛି ଭ୍ରମରବର ନାହକ।
ଭ୍ରମରବର ନାହକ।
ନାହକ।
କୋଉଠୁ ଆସିଛନ୍ତି?
ତାଳଚେର ବାଲୁଗାଁରୁ।
ତାଳଚେରରୁ। କ'ଣ ଅଛି ଅନୁଭୂତି କୁହନ୍ତୁ।
ଆଜ୍ଞା, ଅନୁଭୂତି ଦିନକର 2 ବର୍ଷ ତଳେ ଆସିଥିଲୁ ଯାତ୍ରାକୁ, 4 ଦିନ ରହିଲୁ ଯାତ୍ରା ପରେ। ତାପରେ ଘରକୁ ବାହାରିଲୁ ଯିବା ପାଇଁ। ସକାଳେ ଯିବା ପାଇଁ ବାହାରିଛୁ, ଭୋର 4ଟା ବେଳେ ଆମେ ଯିବୁ। ପୁଅର ଡ୍ୟୁଟି ସରିଯାଇ, ମୋର ଡ୍ୟୁଟି ସେଦିନ ଗଲେ ଡ୍ୟୁଟି କରିବୁ। ଯେତେବେଳେ ବର୍ଷା ଏତେ ଜୋରରେ ହେଉଛି ଆଜ୍ଞା, ମାନେ କିଛି ଆଉ ଦେଖାଯାଉନି ରାସ୍ତା। ବଡ଼ ପୁଅ ମୁଁ କିନା ଛତା ଧନା ଆସିଲୁ, ପୁରା ଛତାରେ କିଛି କାମ ନାହିଁ, ଭିଜିଗଲୁ ପୁରା। ଆସିଲା ବେଳକୁ ସମୁଦ୍ର କୂଳ ଯେଉଁ ବସଷ୍ଟାଣ୍ଡ ଅଛି, ଷ୍ଟାଣ୍ଡ ଆଣ୍ଠୁଏ ପାଣି, ଜୋରରେ ଏତେ ଶବ୍ଦ ହେଉଛି, ଅନ୍ଧାର ଅଛି ପୁରା, ଏତେ ଜୋରରେ ବର୍ଷା ହେଉଛି ଯେ ମୁହଁକୁ ମୁହଁ ଦେଖାଯାଉନି ଆଜ୍ଞା। ଗାଡ଼ି ନାହିଁ, କେହି ନାହିଁ, ଷ୍ଟାଣ୍ଡରେ କିଛି ନାହିଁ। ତାପରେ ସେଠୁ କ'ଣ ଭାବିଲୁ କେମିତି, ସେ ପୁଅ କହିଲା ବାପା କେମିତି ଯିବା? କହିଲି ଗାଡ଼ି ତ ନାହିଁ, କ'ଣ କରିବା, କେମିତି କ'ଣ କରିବା? ଏମିତି ଆମେ ବ୍ୟସ୍ତ ହେଇନା ଟିକେ ଅଛୁ, ଆଣ୍ଠୁଏ ପାଣିରେ ଠିଆ ହେଇଛୁ। ସେଇ ସମୟରେ ଗୋଟିଏ ଟେମ୍ପୁ ବାଲା ଟେମ୍ପୁ ଧନା ଆସିଲା, ବର୍ଷା କିଛି ନାହିଁ, ଆଉ କି ଲୋକ ବାକ ଇଏ ନାହିଁ। ସେଠୁ କହିଲି ବାବୁ ତୁମେ ଯିବ, ଆମକୁ ଟିକେ ଷ୍ଟାଣ୍ଡରେ ଛାଡ଼ିଦେବ। ସେଠୁ କହିଲେ ହଁ ଆଜ୍ଞା ଯିବା। ସାଙ୍ଗେ ସାଙ୍ଗେ ତାଙ୍କୁ ଧନା କଲୁ। ଆମେ ଯେଉଁ ପରିଚୟରେ ରହୁଛୁ ହୋଟେଲରେ, ସେଠୁ ଆମ ପିଲାମାନେ ବାହାରିଲେ, ହେଇ ବର୍ଷାରେ ଇଏ ନା ପଳେଇଲୁ। ପଳେଇଲା ବେଳକୁ ଯାଉ ଯାଉ ଆଉ ଟିକେଟ୍ କନା ଗାଡ଼ିରେ ପହଞ୍ଚିଛୁ। ଏଇ ସମୟରେ ଗାଡ଼ି ଯାଇଛୁ, ଗାଡ଼ି ଛାଡ଼ିଲା ଆଜ୍ଞା। ହଁ,
ଏମିତି ପ୍ରଭୁଙ୍କର ଇଏ ଯେ ଏତେ ବଡ଼ ବର୍ଷାରେ ପ୍ରଭୁ ପଠେଇଲା ଆମ ପାଇଁ ଯିବା ପାଇଁ।
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ତେଣୁକରି ଆଜିର ଆଜ୍ଞା ଆମକୁ କହୁଛି ଆଜିର ଅନୁଭୂତି।
ଆମ ଆଜିର ଆଉ କାହିଁ କହିବ, ବଢିଆ ଅନୁଭୂତିଟେ କହିଲା, ଆଉ ଆଜିର କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବେ?
ଆଜ୍ଞା, ଆମେ ଜଗନ୍ନାଥ ବିନା ବଞ୍ଚିପାରିବାନି। ପ୍ରଭୁ ଆମ ନିଶ୍ୱାସରେ ପ୍ରଶ୍ୱାସରେ। ପ୍ରଭୁଙ୍କୁ ଦର୍ଶନ ନ କଲେ, ନ ଦେଖିଲେ ମନ ବହୁତ ବ୍ୟାକୁଳ। ଏଇ ଝଡ଼ ଝଞ୍ଜା, ଏଇ ମାନେ ପରିବାର ଜଞ୍ଜାଳରେ ବାହାରିକିନା ଆସିପାରୁନୁ ବୋଲି ବ୍ୟସ୍ତ ବ୍ୟସ୍ତ ହେନା ପ୍ରଭୁଙ୍କର ଡୋରି ଲାଗିଲା। ତେଣୁକରି କାଲି ଆସିଲୁ। କାଲି
ଆଉ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ହଁ, ପ୍ରାୟ ଟାଇମ୍ ଦେଖୁ ଆଉ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ ଜାଣିବା। ଜୟ ଜଗନ୍ନାଥ। ଦେଖି ସିଧା ଦେଖିବେ ମା। ନା କହିଲେ?
ମୋ ନାଁ ରଶ୍ମି ସୁବୁଦ୍ଧି। ମୁଁ ଆମ ଘର ଖୋର୍ଦ୍ଧା, କିନ୍ତୁ ରାଉରକେଲା ରହୁଛୁ, ରାଉରକେଲାରୁ ଆସିଛି।
ଘର ଖୋର୍ଦ୍ଧା, ରହୁଛନ୍ତି ରାଉରକେଲାରେ। ରାଉରକେଲା କୋଉ ଜାଗାରେ?
ରାଉରକେଲା ସେକ୍ଟର 15।
ସେକ୍ଟର 15। ହଉ, କ'ଣ ଅନୁଭୂତି ଅଛି କୁହନ୍ତୁ।
ଅନୁଭୂତି ହେଲା ଏଇ ଭାଦ୍ରବ ମାସ ଲାଷ୍ଟ ବୁଧବାର ବୁଧି ଓଷା ଥିଲା। ତା ପୂର୍ବ ଦିନ ମୁଁ ହଠାତ୍ ଖାଇକି ଉଠୁଛି, ଏମିତି ଗୋଡ଼ ପକଉ ପକଉ ମୋ ଗୋଡ଼ ଗୋଟେ ମଡ଼କିନି ହେଇଗଲା, ବାଁ ଗୋଡ଼ଟା। ସେ ଗୋଡ଼ ଏତେ ଜୋର ଫୁଲିଗଲା ଯେ ଆଉ ମାନେ ଇଏ ନାହିଁ, ଏତେ ପେନ୍ ହେଉଥାଏ ଗୋଡ଼। ତାପରେ ମୁଁ କହିଲି ପ୍ରଭୁ କାଲି କେମିତି, ଏକାଦଶୀ ଥାଏ ଆଉ ବୁଧବାର ଥାଏ, ମୁଁ କହିଲି କେମିତି ପ୍ରଭୁ କାଲି କରିବି ମାନେ ପୂଜା। ମୁଁ ଠାକୁରଙ୍କର ତୁଳସୀ ଆଣିକି ସେଇ ଗୋଡ଼ରେ ମାରିକି ଇଏ କଲି। ଗୋଡ଼ ଏତେ ମୋଟା ହେଇକି ପେନ୍ ଫୁଲି ଯାଇଥାଏ, କିନ୍ତୁ ଠାକୁର ମୋତେ ସେ ଗୋଡ଼ରେ ଏତେ ଭଲ କରିଛନ୍ତି। ଗୋଡ଼ ପୁରା ଫୁଲିଥାଏ, ଗୋଡ଼ ତଳ ଦେଇପାରୁନଥାଏ। ତାପରେ ରାତିକି ବହୁତ ଜୋର ପେନ୍ ହେଲା। ସ୍ୱାମୀ କ'ଣ କଲେ, ଗୋଡ଼ରେ ବ୍ୟାଣ୍ଡେଜ୍ ଭିଡ଼ିକି ମାନେ ଯେଉଁ ମଇଲମ ଟିକେ ଲଗେଇଦେଲେ। ତାପରଦିନ ସେ ଗୋଡ଼ ଫୁଲା ଦରଜ ମାନେ ପ୍ରଭୁ ଇଏ କଲେ, ସେ ଗୋଡ଼ କୁଆଡ଼େ ମାନେ ମୋର ଭଲ ହେଲା। ପ୍ରଭୁଙ୍କୁ ମୋର ବହୁତ ବିଶ୍ୱାସ କରେ। ମୁଁ ଯେକୌଣସି କାମ ମାନେ ଯେଉଁଠି ଯାହା ହୁଏ, ମୁଁ ପ୍ରଥମେ ତୁଳସୀ ଦୟଣା ପ୍ରଭୁଙ୍କୁ ଯେଉଁ ଚଢ଼ାଏ, ସେଇଟା ଆଣିକି ମାରିଦେଲେ ମୋର ଭଲ ହେଇଯାଏ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ମୁଁ ଅଗଣିତ ଦର୍ଶକମାନଙ୍କୁ କହିବାକୁ ଚାହିଁବି, ପ୍ରଭୁଙ୍କୁ ସବୁ ସକାଳୁ ଉଠିଲା ମାନେ ଜନ୍ମ ମରଣ ତ ଦୁଇଟି ଭାଇ, କେହି କାହାକୁ ଛାଡ଼ନ୍ତି ନାହିଁ। କିନ୍ତୁ ଜନ୍ମ ହେଇଛେ ମାନେ ଦିନେ ନା ଦିନେ ମୃତ୍ୟୁବରଣ ଅଛି। ହେଲେ ଆମେ ଭଲରେ କାହିଁ ମରିବାନି? ପ୍ରଭୁଙ୍କ ନାମ ଜପ କରିବା। ମାଳା ମାନେ କଳିଯୁଗର ମହାମନ୍ତ୍ର ହେଲା ହରେ କୃଷ୍ଣ ହରେ ରାମ, ହରେ କୃଷ୍ଣ ହରେ ରାମ ମହାମନ୍ତ୍ର ଜପ କରନ୍ତୁ। ଆମେ ଧନ ସମ୍ପତ୍ତି ଅନେକ ଛଞ୍ଚିଛେ, କିଛି ନେଇକି ଯିବାନି ଆମେ ସାଙ୍ଗରେ। ଆମେ ଯେ ମାଳା ଜପ କରିଥିବା ନା, ଆମର ସେଇଟା ବ୍ୟାଙ୍କ ବାଲାନ୍ସ ହେଇକି ଜମା ହେଇଥିବ, ଆମ ସାଥିରେ ସେଇ ଗୋଟା ଯିବ। ଆମେ କାହିଁକି ଭଲରେ ନ ମରିକି କାହିଁକି କଷ୍ଟ ପାଇବା? ପ୍ରଭୁଙ୍କୁ ଯିଏ ଧରିଛି, ଯିଏ ଚିନ୍ତା କରିବାର ନାହିଁ କିଛି ଚିନ୍ତା।
ବହୁତ ସୁନ୍ଦର କଥାଟିଏ। ଆମେ ଆମ ବ୍ୟାଙ୍କରେ ଆମେ ଜମା କରିବାକୁ ଇଚ୍ଛା କରୁନେ, କିନ୍ତୁ ଆମେ ଯାହାକୁ ଜମା କରୁଛେ ଅନ୍ୟମାନଙ୍କ ପାଇଁ, ଏଇଟା ବି ଗୋଟେ ଭଲ କଥା। କାରଣ ଯାହା ବ୍ୟାଙ୍କରେ ଜମା କରିଥିବା ସେସବୁ ତ ନିଶ୍ଚିତ ଆମେ ଛାଡ଼ିକି ଯିବା, ତାକୁ ଅନ୍ୟ କେହି ଖାଇବେ। ଆମ ପାଇଁ କ'ଣ କରୁଛେ? ଆମ ପାଇଁ କେବଳ ଭଲ ମହାମନ୍ତ୍ରଟିଏ। ସେଇଥିପାଇଁ କୁହାଗଲା ହରେ ନାମ ହରେ ନାମ ହରେ ନାମ କେବଲମ ଖଲଉ ନାସ୍ତୈବ ନାସ୍ତୈବ ଗତିରନ୍ୟଥା। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖେ। ମୁଁ ଅଗଣିତ ଦର୍ଶକମାନଙ୍କୁ ଆଉ ଟିକେ କହିବାକୁ ଚାହୁଁଛି କେବେ
ନାଇଁ, ଆଉ ଦର୍ଶକମାନଙ୍କର ବାର୍ତ୍ତା ସରିଲା। ଏଥର ଜୟ ଜଗନ୍ନାଥ ଟିଭି କେତେବେଳେ କ'ଣ ଦେଖନ୍ତି କୁହନ୍ତୁ।
ମୁଁ ସବୁବେଳେ ସକାଳୁ ଦେଖେ, ଦ୍ୱାର ଫିଟିବା ସବୁ ନୀତିକାନ୍ତି ଯେତିକି ସବୁ ପ୍ରଭୁଙ୍କର ଦେଖେ। ଆଉ ମୁଁ ନମିତା ମ୍ୟାମ୍ ଆଉ ସୀତାରାମ ସାର୍ଙ୍କୁ ବହୁତ ଏଇଠୁ ଧନ୍ୟବାଦ ଦେଉଛି। ଏଇ ଚ୍ୟାନେଲ ପାଇଁ ମୋର ବହୁତ ଇଚ୍ଛା ଥିଲା। ଯେତେବେଳେ ରଥଯାତ୍ରା ହୁଏ ନା, ଏସବୁ ଦିଅନ୍ତି ବିବରଣୀ ଯେଉଁ ଚାଲେ, ମୁଁ ଏଇଭଳିଆ ପ୍ରଭୁ ସଦାବେଳେ ବର୍ଷକ 12 ମାସ ଚାଲନ୍ତେନି। କିନ୍ତୁ ପ୍ରଭୁ ମୋ କୃପା ସତ ଶୁଣିଛନ୍ତି ମୋ ଦୁଃଖ। ମାନେ 3 ବର୍ଷ 4 ବର୍ଷ ହେଲା ଯେଉଁ ଚାଲିଛି ଏଇଟା ଆମର ସ୍ନାନ ଯାତ୍ରାଠୁ ଯେଉଁ ଇଏ ହେଇଛି, ଏଇଟା ବହୁତ ଭଲ ଲାଗୁଛି। ଆଉ ଗୋଟେ ଚ୍ୟାନେଲ ଯଦି ଖୋଲନ୍ତେ ଯାଇକି ଆମର ରାମଲାଲାଙ୍କ ପାଖରେ, ଏଇଟା ବହୁତ।
ହଁ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି?
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ମୋ ନାଁ ହେଉଛି ପବିତ୍ର କୁମାର ସାହୁ। ମୁଁ ରହୁଛି ଭୁବନେଶ୍ୱରରେ, ବିଡ଼ିଏ କଲୋନୀ, ଚନ୍ଦ୍ରଶେଖରପୁର। ଘର ହେଉଛି ନୟାଗଡ଼।
କ'ଣ ରହିଛି ଅନୁଭୂତି ଆପଣଙ୍କର?
ଅନୁଭୂତି ଆଜ୍ଞା, ଆମେ ଜଗନ୍ନାଥଙ୍କୁ ଛାଡ଼ିକି ରହିପାରିବୁନୁ। ସକାଳୁ ଉଠିଲା ମାନେ ଆଗ ଜଗନ୍ନାଥ, ସନ୍ଧ୍ୟାବେଳେ ବି ଜଗନ୍ନାଥ। ଜଗନ୍ନାଥ ଟିଭି ଦେଖିବାକୁ ମୋତେ ଭଲ ଲାଗେ। କେବଳ ମୋର ମାଆଙ୍କର ଦେହ ଅସୁବିଧା ଥିଲା, ଯେହେତୁ ଆମର ସାହି ପଡ଼ିଶା ଲୋକ ଆମକୁ ହଇରାଣ କରୁଥିଲେ। ଛୋଟ ଦିନୁ ଆମ ବାପା ମରିଯାଇଛନ୍ତି, ତେଣୁ ମା ଆମକୁ ଚଳାଉଛନ୍ତି। ତେଣୁ ସେଇ ଜଗନ୍ନାଥଙ୍କର ଇଚ୍ଛାରେ ଆମେ ଡାକୁଛୁ, ମାଆଙ୍କର ଦେହ ଖରାପ ଅଛି, କେମିତି ଭଲ ହେଇଯାଉ। ବର୍ତ୍ତମାନ ଦିନେ ମୁଁ ଗାଡ଼ିରୁ ପଡ଼ିଗଲି, ମୋ ଆଣ୍ଠୁଟା ଚାଲିଲାନି। ସାଙ୍ଗେ ସାଙ୍ଗେ ଜଗନ୍ନାଥଙ୍କୁ କହିଲି, ଜଗନ୍ନାଥ ମୋତେ ରକ୍ଷା କରନ୍ତୁ, ମାଆଙ୍କ କାମ କରିବି। ବର୍ତ୍ତମାନ ମାଆଙ୍କର ଆଖି ଶୂନ୍ୟ ହେଇଯାଇଛି, ମାଆଙ୍କ ପାଇଁ ମୁଁ ଆସିଛି। ଆଜି ସକାଳୁ ହିଁ ଜଗନ୍ନାଥ ମୋତେ ଡାକିଲେ, ତାଙ୍କ ଇଏରେ ମୁଁ ସାଙ୍ଗେ ସାଙ୍ଗେ ସେଜରେ ଉଠିକି ଆସିଛି ଆଜ୍ଞା।
ମହାପ୍ରଭୁଙ୍କୁ ଯାଇକି ଗରୁଡ଼ ସ୍ତମ୍ଭ କୁଣ୍ଢେଇକି ଦୁଃଖ ଜଣେଇ ଦିଅନ୍ତୁ, ଆରାମରେ ମହାପ୍ରଭୁ ମୁଣ୍ଡିଆଟି ମାରି ଯାଆନ୍ତୁ।
ଯାହା ମହାପ୍ରଭୁଙ୍କର ଇଚ୍ଛା ସେ ତାହା ନିଶ୍ଚିତ ପୂରଣ କରିବେ। ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ମଧ୍ୟାହ୍ନ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ଆଉ ଏ ଅଧମ ମଧ୍ୟାହ୍ନ ସମୟରେ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗେଇବାକୁ ଚେଷ୍ଟା କରନ୍ତୁ, ଗୋମାତାଙ୍କ ସେବା କରନ୍ତୁ ଏବଂ ଅନ୍ୟର ଉପକାର କରିବା ପାଇଁ ତତ୍ପର ହୁଅନ୍ତୁ। ସଦାବେଳେ ସତ କଥା କୁହନ୍ତୁ। ପିଲାମାନେ ମନ ଦେଇ ପାଠ ପଢ଼ନ୍ତୁ, ହଁ, ମହାପ୍ରଭୁଙ୍କ ନାମ ନିଅନ୍ତୁ, ହାଇ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଆଉ ଡେରି କାହିଁ କରିବା? ଆସନ୍ତୁ ଏକ ସ୍ୱରରେ ଆନନ୍ଦ ମନରେ ସମସ୍ତେ ମିଳିମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।